ବାହାର ଇଣ୍ଡଷ୍ଟ୍ରିରେ ଯେଉଁ ପ୍ରକାର ପେମେଣ୍ଟ ଆଉ ବାହାର ଇଣ୍ଡଷ୍ଟ୍ରିରେ ଯେଉଁ ପ୍ରକାରର ତାଙ୍କର ଷ୍ଟାଇଲ ଅଫ ମେଣ୍ଟେନାନ୍ସ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସେଟା ନାହିଁ। ଆକ୍ଟିଙ୍ଗକୁ କ୍ୟାରିୟର କରିକି ସର୍ଭାଇଭ କରିବା, it's very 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 difficult. Stage ରିହର୍ସାଲରେ ସିଧା ସିଧାରେ ଡାଇଲଗ କହୁଥାଏ, ନଇଁ ନଥାଏ। ବନମାଳୀ ପାଟିଆ କ'ଣ କରୁଥାନ୍ତି ନା, ମୋ ସିନ୍ ଯେତେବେଳେ ପଡ଼ିଲା, ସେ ଦୂରରେ ଠିଆ ହେଇକି ଦେଖୁଥାନ୍ତି ଏବଂ ସେ କହୁଥାନ୍ତି ଆସିଷ୍ଟାଣ୍ଟ ଡାଇରେକ୍ଟରଙ୍କୁ, "ଆରେ, ସେ ଦେବୀ ଶକୁନି ହେଇଛି ଟି?" ସେ ସେଠୁ କହିଲେ, "ହଁ।" ଆଉ ସେ ନଉନି। ମୁଁ କହିଲି, ସେଠୁ ସେ କହିଲା ଯେ, "ହଁ ସାର୍, ମୁଁ କହିଛି ନଇବାକୁ, କାଲି ତ ଡ୍ରାମା ଅଛି, ସେ ନଇଯିବନି।" ଏଇଟା ବଡ଼ ଲମ୍ବା ପାଞ୍ଚଣଟେ ଆଣିଲେ, ମୁଁ ଅଣ୍ଟାକୁ ଦେଲେ ଗୋଟେ ଧରିକି, ମୁଁ ସିଧା ନଇଗଲି। ଘରେ ବସିଲେ, ଶୋଇଲେ, ରୋଷେଇ କଲେ, ଗପ କଲେ, ସବୁ କଲେ, ଇଆଡ଼େ କିନ୍ତୁ ଟିଭି ଆଗରେ ମୁହଁଟାକୁ ଦେଖ ହେଲା। ଆଉ ସେ ଟିଭିର ସବୁ ଯୋଉ ସିରିଏଲ ଦଉଥିବ, ସେ ସବୁ ଯାକ ଷ୍ଟୋରି ସେ ମନେ ରଖିଦିଅନ୍ତି। ମନେ ରଖିଦେଲା ପରେ ବାଟଘାଟରେ ମନେକର ଦେଖିଲେ, ମୁଁ ଏମିତି ବହୁତ ଫେସ୍ କରୁଛି। ମତେ ଥରେ ଗୋଟେ ବୁଢ଼ୀ ଲୋକଟେ ମତେ ହାଣିବ ବୋଲି ପନିକିରେ ଆସିଲା। ମୁଁ ଯୋଉ ଦୌଡ଼ିକି ଆସିଲା ଯେତେବେଳେ ଜୁଗୁନିଖିଆକୁ ମାରିକି ଟିକ ଟିକ କରିଦେବି, ସବୁ ଲୋକମାନେ ସବୁ ଧରି ପକେଇଲେ ସେ ବୁଢ଼ୀକି। କହିଲା, "ଏ, ସେମିତି କହୁଛୁ ନା, ସେ ଅମକ ଲୋକକୁ ସେ ହାଣି ଦଉଛି, ମାରି ଦଉଛି, ତା ସ୍ତ୍ରୀ ଦଉଛି, ଅମକ କରୁଛି, ସମକ କରୁଛି, ଏଟା ନଷ୍ଟ ଚରିତ୍ର ଲୋକଟା।" ଲୋକ କହିବେ, ଏଇ ଯୋଉ ଟିଭିରେ କରୁଛି ରେ, ବୁଝିପାରିଲେ, ଏଇ ଯୋଉ ଟିଭିରେ ବାହାରୁନି, ଆମର ଯୋଉ ଓଡ଼ିଆ ଲୋକମାନେ କହନ୍ତି, ଏଇ ଯେ ଇଏ ପରା ଟିଭିରେ ବାହାରେ, ଇଏ ପରା ଅମୁକ ଇଏ କରେ, ହେଲା। ତେଣୁ ସେଥିପାଇଁ କିନ୍ତୁ ସିନେମାରେ କିଏ ବାହାରେ ବୋଲି କହନ୍ତି, ସେ ସିନେମା କରୁଛି। Why you are not acting? Your face is looking like a star. ମୁଁ କହିଲି, "I am sorry, I am not looking like a star. I am just a ordinary man." ସେ ସେଠୁ କହିଲା, "No, no, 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 your face is looking like an artistic frame." ମୁଁ କହିଲି, "ଓକେ।" ସେଠୁ ତାପରେ ମୋତେ କହିଲା ଯେ ତମେ ଆସ, ଆମ ତାମିଲ ଫିଲ୍ମରେ ରୋଲ୍ କରିବ। କହିଲେ, ଭଲ ଅଭିନୟ କରୁଛୁ, ଆଗେଇ ଚାଲ, ଆଗେଇ ଚାଲ। ଆଉ ମୁଁ ପ୍ରଥମେ ଟିଭି ମିଡ଼ିଆରେ ତେଲୁଗୁ ମିକ୍ସଡ ଓଡ଼ିଆ କହିବାରେ ମୁଁ ଥିଲି ପ୍ରଥମ ଲୋକ, ପ୍ରଥମ ଆର୍ଟିଷ୍ଟ, ଯିଏକି ଦର୍ଶକମାନେ ମୋତେ ଟିଭିରେ ତେଲୁଗୁ ମିକ୍ସଡ ଓଡ଼ିଆ କହିବାର ସମସ୍ତେ ଦେଖିଥିଲେ। କେହି ବି କହିବେନି ଯେ ଆମ କାମ ହେଲାନି। କୋର୍ଟରେ କେହି କହିବେନି ଯେ ନା ଭାଇ, ଆମ କେସ୍ଟା ନେଇଥିଲେ, ଆମ କେସ୍ଟାକୁ ନଷ୍ଟ କରିଦେଲେ ବା ଖରାପ କରିଦେଲେ, କେହି କହିବେନି। କାହିଁକିନା କୋର୍ଟର କାମ କୋର୍ଟ ଭାବରେ ପଙ୍କ୍ଚୁଆଲିଟି ମୋର ସେଇଟା ବଡ଼ ଗୁଣ। ସେ କାମ ଆଗେ କରିବି, ତାପରେ ସୁଟିଂ ଯାଏ। ସୁଟିଂରେ ମୋତେ ଯୋଉ ଟାଇମ୍ ଦିଆଯାଇଥିବ, ମୁଁ ବିଫୋର ଟାଇମ୍ରେ ଯାଇକି ପହଞ୍ଚେ। ତେଣୁ ଏଇସବୁ ହେଇକି ମୁଁ ବଡ଼ ମେଣ୍ଟେନ୍ କରିକି ଚାଲିଛି ଆଜିକା ଡେଟ୍। ମୁଁ ଟିକେ ସାର୍ଟ ପ୍ୟାଣ୍ଟ ପିନ୍ଧିବା ଭାରି ସଉକ ଥାଏ। ସେତେବେଳେ ସାର୍ଟ ଗୁଡ଼ା ସେଠି ମାଡ୍ରାସରେ ବହୁତ ଶସ୍ତା, 8 ଟଙ୍କାରେ ହାଫ୍ ସାର୍ଟ, 10 ଟଙ୍କାରେ ଫୁଲ୍ ସାର୍ଟ, ଏସବୁ ମିଳେ ସବୁ ମାର୍କେଟରେ। ମୁଁ ସେଗୁଡ଼ା ମେଞ୍ଚେ ମେଞ୍ଚେ କିଣିଦିଏ। ଯେତେବେଳେ ଭୁବନେଶ୍ୱର ଆସେ, ମୋ ସାଙ୍ଗସାଥି, ଭଲ ମନ୍ଦ, ଭାଇ ବନ୍ଧୁ, କୁଟୁମ୍ବ ସମସ୍ତଙ୍କୁ ବାଣ୍ଟେ। ମୁଁ ବୋଉକୁ କ'ଣ କଲି ନା, ସବୁ ଚେଞ୍ଜ ପଇସା ଗୁଡ଼ାକୁ ଦେଇଦେଲି ପକେଟରୁ। ଏତେ ପଇସା କ'ଣ ମୁଁ ଖର୍ଚ୍ଚ କରିପାରିବି? ତ ମୁଁ ସବୁ ପଇସା ଗୁଡ଼ା କାଢ଼ିକି ମୋ ବୋଉକୁ ଦେଇଦେଲି। ମୋ ବୋଉ ତାର କହିଲା, "ଆଲୋ, ଏତେ ପଇସା କ'ଣ ଆଣିଛୁ? ଏତେ ଚେଞ୍ଜ ପଇସା କିଏ ଦେଇଛି ତତେ?" ସିଏ ସେଠୁ କ'ଣ କଲା ନା, ଯୋଉ ଗୋଟେ ଡବାରେ ପୁରେଇଲେ, ମୋର ଖିଆଲ ଅଛି, ସେ ଡବାଟା ପୁରା ପ୍ୟାକ୍ ହେଇଗଲା। ସେ ମାହୋଲ ଆଉ ଏ ମାହୋଲ ଭିତରେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ। ବର୍ତ୍ତମାନ ତ କେହି ପଚାରୁନାହାନ୍ତି। ଜୁନିୟର ଆର୍ଟିଷ୍ଟ ମାନେ ସିନିୟର ଆର୍ଟିଷ୍ଟକୁ ଗୋଟେ ଚେୟାର ଦଉନାହାନ୍ତି। ଜୁନିୟର ଆର୍ଟିଷ୍ଟ ସିନିୟର ଆର୍ଟିଷ୍ଟକୁ ଚିହ୍ନିକି ବି ନ ଚିହ୍ନିଲା ଭଳିଆ ହଉଛନ୍ତି, ହେଲା। କିନ୍ତୁ ସେତେବେଳେ ସେ ସିଷ୍ଟମ ନଥିଲା। ଆମେ ଜୁନିୟର, ଆମେ ଜୁନିୟର ଭଳିଆ ରହିବୁ। ସିନିୟର ମାନେ ଆସିକି ଆମକୁ ପଚାରିବେ, "କିରେ ବାବୁ, ଖାଇସାରିଲଣି?" ଏ ଲାଇନ୍ ପ୍ରତି ଆଟ୍ରାକ୍ଟ ହେଲେନି, କାହିଁକିନା ସେ ଜାଣିଛନ୍ତି ଏ ଲାଇନ୍ର ଯୋଉ ଷ୍ଟ୍ରଗଲ ଆମେ ଯୋଉ କରିଛୁ, ସେମାନେ ଜାଣିଛନ୍ତି। କେହି ନ ଜାଣିଲେ ବି ତା ମା ତାଙ୍କୁ କହିଦେଇଥିବ ଯେ ଡାଡି ଯାଇଛନ୍ତି ସୁଟିଂ, ରାତିରେ ଫେରିବେ, କାଲି ସକାଳେ ଫେରିବେ କି 4 ଦିନ ପରେ ଫେରିବେ। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆପଣଙ୍କର ପେମେଣ୍ଟଟା ସ୍କିମ୍ଟା ଭଲ ନାହିଁ। ଏ ଦିଟା ଯାକ ପ୍ରଫେସନ ସେଇଆ। ଓକିଲ ଆକ୍ଟିଂ ଲାଇନରେ ମଧ୍ୟ ସେଇଆ। ମୁଁ ଗୋଟେ ସିନେମା ପାଇଁ ବା ଗୋଟେ ସିରିଏଲ ପାଇଁ କାଷ୍ଟିଂ ହେଇଛି, ମନେକର ମୁଁ ଟିକେ ରେମୁନେରେସନ ଅଧିକା କହିଦେଇଛି, ମୋ ବଦଳରେ ସେମାନେ ଏକ୍ସକୁ ନେଇଯାଇପାରନ୍ତି, ୱାଇକି ନେଇଯାଇପାରନ୍ତି। ତେଣୁ ଦିଟା ଯାକ ପ୍ରଫେସନର ମୋଟୋ ହେଉଛି ମର୍ଣ୍ଣିଂ ଆପଏଣ୍ଟମେଣ୍ଟ, ଇଭିନିଂ ସସ୍ପେଣ୍ଡ। ଆଜିକାଲି କ'ଣ ହେଉଛି ନା, ମର୍ଣ୍ଣିଂ ଆପଏଣ୍ଟମେଣ୍ଟ, ସ୍ପଟ ସସ୍ପେଣ୍ଡ। ବେଙ୍ଗଲରେ ଓଡ଼ିଆର ରେମୁନେରେସନ ଅପେକ୍ଷା ସେଠି 1000 ଟାଇମ୍ସ ବେଟର ହେଲା। ଆଉ ତେଣୁ so far remuneration is concerned, Bengal is better, any other ଷ୍ଟେଟ୍ର ଇଏ ସବୁ ବେଟର। ଆମ ଓଡ଼ିଶା ଟିକେ ପଇସା କମ। ମୁଁ ଆଜି ବୁଢ଼ା ହେଲିଣି, I am getting 60, କିନ୍ତୁ ଏପର୍ଯ୍ୟନ୍ତ ମୋ ବାହାଘର ହେଲା 95ରେ ହେଲା।
ତେଣୁ 95ରୁ ଆଜି ପର୍ଯ୍ୟନ୍ତ ଡେଟ୍ରେ ମୋର କୌଣସି ଦିନ ମୋ ସ୍ତ୍ରୀ ପଦେ ବି କହିନି ରିଗାର୍ଡିଂ ମୋ ପ୍ରଫେସନ ଉପରେ, କି ଏଇ ସିନ୍ କଲ କି ସେଇ ସିନ୍ କଲ, ଏଇ ଅମୁକ କଲ, କୋଉଠି ଗୋଟେ ଏମ୍ବାରାସିଂ ସିନ୍ ଥିବ, ନଥିଙ୍ଗ, ନେଭର। ତେଣୁ ସେଥିପାଇଁ ମୋ ସ୍ତ୍ରୀକୁ ମୁଁ ସବୁବେଳେ ସାଲ୍ୟୁଟ୍ ଦିଏ ଏବଂ ତା ଭଳିଆ ବ୍ରଡ ମାଇଣ୍ଡେଡ ଲୋକ ମୁଁ ଭାବୁଛି ବୋଧେ ଏଣ୍ଟାୟାର ୱାର୍ଲଡରେ କେହି ନାହିଁ। କୁକୁର ହଉଛି ଆଜ୍ଞା, ଆପଣ ଯଦି ଥରେ ତାକୁ ରୁଟି ଖଣ୍ଡିଏ ଦେଇଥିବେ, ସିଏ ଆପଣଙ୍କୁ ମଲା ପର୍ଯ୍ୟନ୍ତ ମନେ ରଖିଥିବ। ଆଉ ମଣିଷକୁ ଆପଣ ଛୁଆଠୁ ବୁଢାକୁ ଇଏ କରିକି ଯେତେ ଯାହା ଦିଅନ୍ତୁ, ସିଏ ଆଜ୍ଞା ତାର ଟିକେ ସ୍ୱାର୍ଥରେ ଆଞ୍ଚ ଆସିଗଲା ପରେ ସେ ଆପଣଙ୍କୁ ଦଂଶନ କରିବ। ତ ଆଜ୍ଞା, କୁକୁର ହଉଛି ଭାରି ବିଶ୍ୱସ୍ତ। ତେଣୁ ତାକୁ ରଖିଲେ, ତାକୁ ପାଳିଲେ ଆପଣଙ୍କର ବି ମାନେ ଭଲ ଏବଂ ସେ କୁକୁର ପାଇଁ ବି ଭଲ। ଆମେ ଦି ଜଣ ଯାକ ମୋଟର ସାଇକେଲ ଏମିତି ଷ୍ଟାଣ୍ଡ ହେଇକି ଠିଆ ହେଲୁ। ସିଏ ଡାକିଲା, "ନାଲି ଆଇଲୁ, କାଳି ଖାଇସାରିଲୁଣୁ, ଆରେ କସରା, ତୋ ଘର କୋଉଠି, କାହିଁକି ତୁଇ?" ଆରେ ଭାଇ, ସତକୁ ସତ 2 ମିନିଟ 3 ମିନିଟ ପରେ ସେ କୁକୁର ସବୁ ସାଇଡ ହେଇଗଲେ ଆଉ ଆମେ ଦି ଜଣ ଆରାମରେ ହେଲୁ। ହଁ, ନାଲି ନାଲି କସରା ସାଇଡ ହେଇଗଲେ, ଟିକେ କଣ ଆସି ଶୁଙ୍ଘିଦେଲେ, ପଳେଇଲେ। ତ ବଢିଆ ଫର୍ମୁଲା। ତାପରେ ମୁଁ ମଧ୍ୟ ସେଇଆ ଷ୍ଟାର୍ଟ କଲି। ଆଉ ମୋ ସ୍ତ୍ରୀ ଭଲ ରୋଷେଇ କରେ, ହଁ, ଭଲ ରୋଷେଇ କରେ, ତା ମୁଡ ଉପରେ ନେଇକି। ଯଦି ରାଗିଥିବ କେତେବେଳେ, ସବୁ ମାନେ ପୋଡାପୋଡି କରିକି ଉଡେଇ ଦବ ପୁରା ମାନେ। ଆଉ ଯଦି ରାଗି ନଥିବ, ଏମିତି ସୁନ୍ଦର ତରକାରୀ କରିଥିବ, ଭାରତ ବର୍ଷରେ କେହି କରିନଥିବେ। ହେଲା, ତାର ମୁଡ ଉପରେ ନିର୍ଭର କରେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଭାସ୍କରକୁ। ଦର୍ଶକ ବନ୍ଧୁ, ଆଉ ଜଣେ ଅତିଥିଙ୍କ ପାଖରେ ମୁଁ ଆସି ପହଞ୍ଚି ଯାଇଛି, ଯିଏକି ତାଙ୍କ ପାଖରେ ଭରପୁର ଜୀବନଶୈଳୀ ରହିଛି, ଯେମିତିକି କମେଡ଼ି ହେଲା, ଅଭିନୟ ହେଲା ଆଉ ଓକିଲାତି ହେଲା। ତିନିଟା ଯାକ ସେ କେମିତି ମ୍ୟାନେଜ କରିଛନ୍ତି ଆଜି ଯାଏ, ଚାଲନ୍ତୁ ତାଙ୍କ ମୁହଁରୁ ତାଙ୍କ ଜୀବନ କଥା ଶୁଣିବା। ମୋ ସହିତ ଅଛନ୍ତି ଦେବୀଦତ୍ତ ସାର୍, welcome କରିବା ତାଙ୍କୁ।
ନମସ୍କାର, ବହୁତ ଭଲ ଅଛି।
କୋଉଟା ଆପଣଙ୍କୁ ବେଶୀ ଭଲ ଲାଗେ?
ପ୍ରଥମେ ମୁଁ ନମସ୍କାର ଜଣେଇବି ଭାସ୍କରର ସମସ୍ତ ଦର୍ଶକମାନଙ୍କୁ ଏବଂ ଆପଣଙ୍କୁ ମଧ୍ୟ ନମସ୍କାର କରୁଛି। ହାତ ନ ଟେକିକି ମଧ୍ୟ ସେମିତି ନମସ୍କାର କରୁଛି। ଆପଣ ଆଶା କରୁଛି ନେଇଯିବେ।
ନାଇଁ ନାଇଁ ସାର୍, ଆପଣ ମୋତେ ନମସ୍କାର କରନ୍ତୁନି, ଯେହେତୁ ମୁଁ ଆପଣଙ୍କ ଝିଅ ବୟସର, ମୋତେ ନିଜକୁ ଖରାପ ଲାଗିବ।
ଖରାପ ଭଲ ସେଇଟା ପ୍ରଶ୍ନ ନୁହେଁ, ଏଇଟା ଗୋଟେ ଭଦ୍ରାମୀର ପରିଚୟ, ଶିଷ୍ଟାଚାରର ପରିଚୟ। ଯେହେତୁ ଆପଣ ଏଙ୍କରିଂ କରୁଛନ୍ତି ବା ଇଣ୍ଟରଭ୍ୟୁ ନେଉଛନ୍ତି, ତେଣୁ ଆପଣଙ୍କ ପୋଜିସନ ଉପରେ, ମୋର ତଳେ ହେଲା।
ଆରେ ସେମିତି ନାହିଁ ସାର୍, ଆପଣ ମାନେ ଆପଣ ମୋଠୁ କେତେ ଉପରେ ଅଛନ୍ତି। ଆଜି ମୁଁ ଆପଣଙ୍କର ଇଣ୍ଟରଭ୍ୟୁ ନେଉଛି, ସେଇଟା ହେଉଛି ମୋ ସୌଭାଗ୍ୟର କଥା। ଆପଣ ମୋତେ ଟାଇମ୍ ଦେଇଛନ୍ତି, ସେଇଟା ହେଉଛି ମୋ ସୌଭାଗ୍ୟର କଥା। ମୁଁ ଆପଣ ମୋଠୁ ବଡ଼ ଥିଲେ, ବଡ଼ ଅଛନ୍ତି, ଆଗକୁ ବି ବଡ଼ ହିଁ ରହିବେ। ସେମିତି କିଛି ନାହିଁ କି ମୁଁ ଆଜି ଆପଣଙ୍କର ଇଣ୍ଟରଭ୍ୟୁ ନେଉଛି, ମୁଁ ଆପଣଙ୍କଠୁ ବଡ଼ ହେଇଯିବି, ସେଇଟା ସେ ଦୁର୍ଭାଗ୍ୟ ମୋର କେବେ ନ ଆସୁ।
ନାଇଁ, ବଡ଼ ଛୋଟ ବିଷୟରେ ପାର୍ଥକ୍ୟ ହେଲେ ତ ଅନେକ କଥା ଆସିବ, ତେଣୁ ସେ ବଡ଼ ଛୋଟକୁ ଆମେ ଯିବାନି। ଆମେ ଆସିବା ବର୍ତ୍ତମାନ ଟପିକ ଉପରକୁ। ଅଭିନୟ ଜୀବନ ଆରମ୍ଭ ହେଇଥିଲା ମୋର ଦ୍ୱିତୀୟ ଶ୍ରେଣୀରୁ। ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ିଲା ବେଳେ ପ୍ରଥମେ ୟୁପି ସ୍କୁଲରେ ଡ୍ରାମା ହେଉଥିଲା। ସେ ଡ୍ରାମାର ନାଁ ଥିଲା କର୍ଣ୍ଣବଧ ଏବଂ ସେ କର୍ଣ୍ଣବଧ ଡ୍ରାମାରେ ମୋତେ ମିଳିଥିଲା ଶକୁନିର କ୍ୟାରେକ୍ଟର। ସେତେବେଳକୁ ସେ ଡ୍ରାମାର ଡାଇରେକ୍ସନ ଦଉଥାନ୍ତି ବନମାଳୀ ପାଣ୍ଡିଆ। ସେ ଗୋଟେ ଅବିସ୍ମରଣୀୟ ସ୍ମୃତି। ସେ ଗୋଟେ ଡ୍ରାମାର ଷ୍ଟେଜ ରିହର୍ସାଲ ପର୍ଯ୍ୟନ୍ତ ମୁଁ ନଇଁ ନଇଁକି ରିହର୍ସାଲ ଦେଉଥାଏ। ଷ୍ଟେଜ ରିହର୍ସାଲ ଦିନ ମୁଁ କହିଲି, କାଲି ତ ଡ୍ରାମା ଅଛି, ମୁଁ ତ ଏତେ ନଇଲିଣି, ଆଉ କାଲି ଡ୍ରାମାରେ ମୁଁ ନଇଁ ଯିବି, ସିଧା ଠିକରେ ନଇଁବି। ଆଉ ମୁଁ ସେଠୁ କ'ଣ କଲି ନା, ଷ୍ଟେଜ ରିହର୍ସାଲରେ ସିଧା ସିଧାରେ ଡାଇଲଗ କହୁଥାଏ, ନଇଁ ନଥାଏ। ବନମାଳୀ ପାଣ୍ଡିଆ କ'ଣ କରୁଥାନ୍ତି ନା, ମୋ ସିନ୍ ଯେତେବେଳେ ପଡ଼ିଲା, ସେ ଦୂରରେ ଠିଆ ହେଇକି ଦେଖୁଥାନ୍ତି ଏବଂ ସେ କହୁଥାନ୍ତି ଆସିଷ୍ଟାଣ୍ଟ ଡାଇରେକ୍ଟରଙ୍କୁ, "ଆରେ, ସେ ଦେବୀ ଶକୁନି ହେଇଛି ଟି?" ସେ ସେଠୁ କହିଲେ, "ହଁ।" ଆଉ ସେ ନଉନି। ମୁଁ କହିଲି, ସେଠୁ ସେ କହିଲା ଯେ, "ହଁ ସାର୍, ମୁଁ କହିଛି ନଇବାକୁ, କାଲି ତ ଡ୍ରାମା ଅଛି, ସେ ନଇଁଯିବନି।" ଏଇଟା ବଡ଼ ଲମ୍ବା ପାଞ୍ଚଣଟେ ଆଣିଲେ, ମୁଁ ଅଣ୍ଟାକୁ ଦେଲେ ଗୋଟେ ଧରିକି, ମୁଁ ସିଧା ନଇଁଗଲି। ଆଉ ବାପଲ ବୋଉଲ କହିକି ନଇଁଗଲି, ସେଇଠୁ ନଇଁଲି। ଆଉ ତେଣୁ ସେଇଟା ମୋର ପ୍ରଥମ drama. That was a grand success. ସମସ୍ତେ କହିଲେ ଯେ ନାଇଁ, ତୁ ବଢ଼ିଆ ଅଭିନୟ କଲୁ ଏବଂ ଭବିଷ୍ୟତରେ ଗୋଟେ ଭଲ ଅଭିନେତା ହବୁ। ତ ସେଇଠୁ ମୁଁ ଇନ୍ସପାୟାର ହେଇଗଲି। ତା ପର ବର୍ଷ ସେମିତି ଡ୍ରାମା କଲି ସ୍କୁଲରେ, ସେଟା ମଧ୍ୟ ବହୁତ ଭଲ ହେଲା। ଏମିତି ହେଇକି ଡ୍ରାମା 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 ହେଇସାରିଲା ପରେ ମୁଁ ମୋର ଗ୍ରାଜୁଏସନ୍ ସରିଲା, ମୁଁ ମାଡ୍ରାସ ପଳେଇଲି। ମାଡ୍ରାସରେ ପାଠ ପଢ଼ିଲି।
ମାଡ୍ରାସରେ ପାଠ ପଢିଲା ଭିତରେ ମୁଁ କେତେ ମୋର ଯୋଉ ରୁମର ସାଇଡରେ ଜଣେ ଲୋକ ରହୁଥାଏ, ସୁରେଶ ବାବୁ ବୋଲି, ସେ ତାମିଲ ଫିଲ୍ମର ପ୍ରଡକ୍ସନ କଣ୍ଟ୍ରୋଲର। ସେ ମତେ ଦିନେ କହିଲା, "Sir, why you are not acting? Your face is looking like a star." ମୁଁ କହିଲି, "I am sorry, I am not looking like a star, I am just a ordinary man." ସେ ସେଠୁ କହିଲେ, "No, no, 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 your face is looking like an artistic frame." ମୁଁ କହିଲି, "ଓକେ।" ସେଠୁ ତାପରେ ମତେ କହିଲା ଯେ ତମେ ଆସ, ଆମ ତାମିଲ ଫିଲ୍ମରେ ରୋଲ କରିବ। ମୁଁ କହିଲି, ତାମିଲ ଫିଲ୍ମରେ ରୋଲ କରିବା ମୋର ଜମା ଇଣ୍ଟରେଷ୍ଟ ନାହିଁ, କାରଣ ମୁଁ ଓଡ଼ିଆ ଲୋକ, ମୁଁ ଓଡ଼ିଶାକୁ ପଳେଇବି, ମୁଁ ଏଠି ପାଠ ପଢିବାକୁ ଆସିଛି 2.5 ଇୟର୍ସ ପାଇଁ। ସେ ଯାହା ବି ହଉ, ସେ ମୋତେ ବହୁତ ପ୍ରେସରାଇଜ କଲା। ପ୍ରେସରାଇଜ କରିସାରିଲା ପରେ ସେଠୁ ମତେ ନେଇଗଲା। ସେଇ ସମୟର ତାମିଲର ସୁପରଷ୍ଟାର ଥାନ୍ତି ବିଜୟକାନ୍ତ ବୋଲି, ସେ ଏବେ ରିସେଣ୍ଟଲି ଏକ୍ସପାୟାର୍ଡ କଲେ। ତାଙ୍କର ଗୋଟେ ଫିଲ୍ମରେ ମତେ ସେ ନେଇକି ଗୋଟେ ଗେଷ୍ଟ ଆପିୟରାନ୍ସ, ମାନେ ଗୋଟେ ବକ୍ସିଂ ସିନ୍ ଚାଲିଥାଏ, ସେଥିରେ ଆମେ ମାନେ ସବୁ କ୍ରାଉଡ ଆର୍ଟିଷ୍ଟ ହେଲା ଭଳିଆ ମତେ ନେଇକି ଠିଆ କରେଇଦେଲେ। ତାଙ୍କର ବିଜୟ ବୋଲି, VIJAY, ମତେ ଗୋଟେ I ବାଲା ଗଞ୍ଜିଟେ ମିଳିଥିଲା, ନାଲିଆ ଗଞ୍ଜି, ହ୍ୱାଇଟ୍ ପ୍ୟାଣ୍ଟ ଆଉ କିଟ୍ସ ମଧ୍ୟ ମିଳିଥିଲା ମତେ। ସେଇଟା ମିଳିଥିଲା ଏବଂ ସେଠି ମୁଁ ସଟ୍ ଦେଲି, କ୍ଲାପିଂ କଲି, ବିଜୟ ବିଜୟ ଏଇଭଳିଆ ଇଏ। ତ ଯେତେବେଳେ ସୁଟିଂ ସରିଲା, ସେ ସୁଟିଂର ମାହୋଲ ଆମ ଏଇ ସୁଟିଂର ମାହୋଲ ଭିତରେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ। ତ ସେତେବେଳେ ତାପରେ ମୁଁ ଯେତେବେଳେ ଆସିଲି ଘରକୁ, ମତେ ସେ ଯୋଉ ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲି, ଯୋଉ ଗଞ୍ଜିଟା ମୋତେ ଦେଇଥିଲେ ଆଉ ଜୋତାଟା ସେମାନେ ପ୍ୟାକିଂ କରିକି ଦେଇଦେଲେ with remuneration of ₹300 at that time in the year 88। ତ ମୁଁ ସେଠୁ ଦେଖିଲି, ମୁଁ କହିଲି, ଆରେ, ସୁଟିଂ କଲେ ଏମିତି ପଇସା ମିଳେ, ଇଏ କିଣେ ସେ ଗୋଟେ ମନ ଭିତରେ ଗୋଟେ ଆଙ୍ଗଜାଇଟିନେସ୍ ବଢିଲା। ପୁଣି ଏମିତି ହେଇକି 10-15ଟା ତାମିଲ ସିନେମାରେ ସେ ମତେ ନେଇକି ପୁରେଇଲା। Then again I come back to Odisha. ଓଡ଼ିଶାରେ ଆସିଲା ବେଳକୁ ମୋର ପ୍ରଥମ କ୍ୟାମେରା ଫେସିଂ କରିବା ହେଉଛି ଗୋଟେ ଡକୁମେଣ୍ଟାରୀ। ସେଟା ହେଉଛି ପ୍ରଶାନ୍ତ ନନ୍ଦଙ୍କର, ଡାଇରେକ୍ସନ ଦଉଥାନ୍ତି ଅଜୟ ରାଉତରାୟ, ଡାକଘର ସମୃଦ୍ଧି ବିକାଶ ଯୋଜନା। ସେଥିରେ ମୁଁ ଫାର୍ଷ୍ଟ ଆକ୍ଟିଂ କଲି କ୍ୟାମେରା ଫେସିଂ ଓଡ଼ିଆରେ। ପ୍ରଥମ ସିନେମା ହେଲା ଭାଗ୍ୟଚକ୍ର, ଗୋପାଳ ଯୋଗେଶ ଡାଇରେକ୍ସନ। ତ ସିରିଏଲ ତାପରେ ଆରମ୍ଭ ହେଲା, ପ୍ରଥମ ସିରିଏଲ ଦୂରଦର୍ଶନରେ ପ୍ରସାରିତ ହେଉଥିବା ଛାନିଆ। ତେଣୁ ଏଇଭଳି ଭାବରେ ତାପରେ ଏମିତି ଆଗକୁ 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 ଚାଲିଲା। ଲୋକମାନେ ପସନ୍ଦ କଲେ, କହିଲେ ଭଲ ଅଭିନୟ କରୁଛୁ, ଆଗେଇ ଚାଲ, ଆଗେଇ ଚାଲ। ଆଉ ମୁଁ ପ୍ରଥମେ ଟିଭି ମିଡିଆରେ ତେଲୁଗୁ ମିକ୍ସଡ ଓଡ଼ିଆ କହିବାରେ ମୁଁ ଥିଲି ପ୍ରଥମ ଲୋକ, ପ୍ରଥମ ଆର୍ଟିଷ୍ଟ, ଯିଏକି ଦର୍ଶକମାନେ ମୋତେ ଟିଭିରେ ତେଲୁଗୁ ମିକ୍ସଡ ଓଡ଼ିଆ କହିବାର ସମସ୍ତେ ଦେଖିଥିଲେ। ଏବଂ ରାସ୍ତାଘାଟରେ ଗଲାବେଳେ ମୋତେ ସମସ୍ତେ ତେଲେଙ୍ଗା ଭଳିଆ ପଚାରନ୍ତି, କିରେ, ତମ ଘର ବୋଧେ ବ୍ରହ୍ମପୁର କି ତମ ଘର ବୋଧେ ଆନ୍ଧ୍ରା, ତମେ ଓଡ଼ିଶାରେ ରହିଯାଇଛ, ଏଇଭଳିଆ। ତେଣୁ ଏଇ ହେଲା ମୋର ମାନେ ଆର୍ଟିଷ୍ଟିକ ଲାଇଫର ଶୁରୁଆତ ଏବଂ ତା ଭିତରେ ମୁଁ ଏଇ ସବୁ ଫେସ୍ କରିଛି।
ସାର୍, ଯେମିତିକି ଆପଣ କହିଲେ କି ବହୁତ ଛୋଟ ବେଳଠୁ ଆପଣ ଦ୍ୱିତୀୟ ଶ୍ରେଣୀରେ ଯେତେବେଳେ ପଢୁଥିଲେ, ଆପଣ ଡ୍ରାମା ଷ୍ଟାର୍ଟ କରିଥିଲେ। ଯଦି ମେ ବି ମୁଁ ଭାବୁଛି, ଯଦି ସେ ଟିଚର ଜଣଙ୍କ ଯଦି ଆପଣଙ୍କ ଅଣ୍ଟାକୁ ଯଦି ଗୋଟେ ପାହାର ନ ବାଡେଇଥାନ୍ତେ, ହୁଏତ ଆପଣ ସେମିତି ସିଧା ଥାନ୍ତେ ଆଜି ବି, ମାନେ ବଙ୍କେଇ ଥାନ୍ତେ ଟିକେ। ସେ ଯାତ୍ରା ଯେମିତି ରୋଲ କରିବାକୁ ହେଲେ ତ ବଙ୍କେଇବାକୁ ପଡିଥାଏ, କିନ୍ତୁ ସେ ଛାଟ ମାଡରେ ଯେମିତି ଆପଣ ବଙ୍କେଇଥିଲେ, ହୁଏତ ଆପଣ ସେମିତି ବଙ୍କେଇ ପାରିନଥାନ୍ତେ। ଏତେ ଛୋଟ ବେଳୁ ଆପଣ ଏତେ ଅଭିନୟକୁ କେତେ ଆଟ୍ରାକ୍ଟ କାହିଁକି ନେଇପାରିଲେ, କେମିତି ନେଇପାରିଲେ?
କାହିଁକି ନା ପିଲାବେଳୁ ମୋର ଗୋଟେ ବାଜ୍ୟ ଅଭ୍ୟାସ ଥିଲା ଯେ ନକଲ କରିବା। ମାନେ କିଏ କେମିତି କହେ, ମୋ ବାପା କେମିତି କହନ୍ତି ତାଙ୍କୁ ନକଲ କରିବା, ମୋ ଜେଜେ କେମିତି ମତେ ଡାକନ୍ତି ତାଙ୍କର ନକଲ କରିବା, ମୋ ଜେଜେମା କେମିତି ମତେ ଖାଇବାକୁ ଡାକେ ତାର ନକଲ କରିବା, ମୋ ବୋଉର ନକଲ କରିବା, ଏମିତି ସବୁ ଗାଁର ସାହି ପଡ଼ିଶା ଲୋକଙ୍କର ସବୁ ନକଲ କରି ପକାଏ। ଏ ଯୋଉ ନକଲ କରି ପକାଏ, ସମସ୍ତେ ମତେ ଭାବନ୍ତି, ଆରେ ହେ, ଏଇଟା ଗୋଟେ ବଡ ନାଟୁଆଟେ ହବ। ତେଣୁ ସେଇ ଦିନଠାରୁ, ଆଉ ସେଇ ଯୋଉ ସାର୍ ଜଣକ ମତେ ମାରିଲେ, ସେ ସାର୍ ହଉଛନ୍ତି ଜଣେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ କିମ୍ବଦନ୍ତୀ ପୁରୁଷ, ବନମାଳୀ ପାଣ୍ଡିଆ। ତାଙ୍କ ନାଁ ଆପଣ ଜାଣିଥିବେ, ଶୁଣିଥିବେ, ତାଙ୍କୁ ମଧ୍ୟ ଦେଖିଥିବେ ସିନେମା ସିରିଏଲ ମାନଙ୍କରେ। ତେଣୁ ସେ ଥିଲେ ସେଇ ସମୟରେ ଡ୍ରାମା ଟିଚର, ସେ ସବୁ ଡାଇରେକ୍ସନ ଦଉଥିଲେ ସେତେବେଳେ। ତ ମୋ କହିବା କଥା ହଉଛି ଯେ ଗୋଟେ ପିଲା ତାର ଛୋଟବେଳୁ ଜଣା ପଡିଯାଏ, ସେ ତୁଳସୀ ଦୁଇ ପତ୍ରରୁ ବାସିଲା ଭଳିଆ, ବଡ ହେଲେ କଣ ହବ କଣ ନାହିଁ ଏମିତି। ତେଣୁ ଅଭିନୟର ନିଶା ମତେ ଏତେ ଘାରିଲା ସେତେବେଳେ, ମୁଁ ମୋର କୌଣସି ପାଠପଢ଼ା ପ୍ରତି ତାର ସେଥିରେ କୌଣସି ମୋର ଡିଷ୍ଟର୍ବ ବି ହେଇନି। ସେ ଅଭିନୟ ଜୀବନ ଏବଂ ପାଠପଢ଼ା ଜୀବନ ଦୁଇଟା ଯାକ ମାନେ ପ୍ୟାରାଲାଲ ହେଇକି ଯାଉଥାନ୍ତି। ଅଭିନୟ ପାଠକୁ ଡିଷ୍ଟର୍ବ କରେନି କି ପାଠ ଅଭିନୟକୁ ଡିଷ୍ଟର୍ବ କରେନି। ମୁଁ ଏଭଳି ଭାବରେ ମେଣ୍ଟେନ୍ କରିଛି। ଯଦି ମୁଁ ସେଇ ଜିନିଷଟାକୁ ସେତେବେଳେ ମେଣ୍ଟେନ୍ କରିଛି, ତେବେ ବର୍ତ୍ତମାନ ମୋତେ ସୁବିଧା ହେଉଛି ଏ ତିନିଟା ଲାଇନକୁ ମେଣ୍ଟେନ୍ କରିବାଟା। ତ ସେଥିପାଇଁ ମୋତେ ଲାଗେ ଯେ I am man of experience. ତେଣୁ କିଛି ଅସୁବିଧା ନାହିଁ, ଯେଝା କାମ ଯେଝା ବାଟରେ ଚାଲିବ, କେହି କାହାର ଅବଜେକ୍ସନ କରିବାର ନାହିଁ ବା କେହି ବି କହିବେନି ଯେ ଆମ କାମ ହେଲାନି। କୋର୍ଟରେ କେହି କହିବେନି ଯେ ନାଇଁ ଭାଇ, ଆମ କେସ୍ଟା ନେଇଥିଲେ, ଆମ କେସ୍ଟାକୁ ନଷ୍ଟ କରିଦେଲେ ବା ଖରାପ କରିଦେଲେ। କେହି କହିବେନି, କାହିଁକିନା କୋର୍ଟର କାମ କୋର୍ଟ ଭାବରେ ପଙ୍କ୍ଚୁଆଲିଟି ମୋର ସେଇଟା ବଡ଼ ଗୁଣ। ସେ କାମ ଆଗେ କରିବି, ତାପରେ ସୁଟିଂ ଯାଏ। ସୁଟିଂରେ ମୋତେ ଯୋଉ ଟାଇମ୍ ଦିଆଯାଇଥିବ, ମୁଁ ବିଫୋର ଟାଇମ୍ରେ ଯାଇକି ପହଞ୍ଚେ। ତେଣୁ ଏଇସବୁ ହେଇକି ମୁଁ ବଡ଼ ମେଣ୍ଟେନ୍ କରିକି ଚାଲିଛି ଆଜିକା ଡେଟ୍ରେ ମଧ୍ୟ।
ସାର୍, ଯେମିତିକି ଆପଣ କହିଲେ କି 2.5 ବର୍ଷ ପାଇଁ ଆପଣ ଯାଇଥିଲେ ପଢିବା ପାଇଁ, ସେଇ ଯୋଉ 2.5 ବର୍ଷ ପାଇଁ ଆପଣ ପଢିବା ପାଇଁ ଯାଇଥିଲେ, ସେଠି ଜଣେ ଯିଏ ଯୋଉ ତାମିଲ ଆକ୍ଟର ଯିଏ ଥିଲେ, ତେଲୁଗୁ ଆକ୍ଟର ଯିଏ ଥିଲେ, ଆପଣ ଫେସ୍ରୁ କହିଥିଲେ ଯେ ଆପଣ ଜଣେ ଆର୍ଟିଷ୍ଟ, ଜଣେ ଆକ୍ଟର ଜଣେ, କିନ୍ତୁ ଆପଣ ସେକୁ ଡେମ୍ କେୟାର କରିଦେଲେ, ନାଇଁ ମୁଁ ଆକ୍ଟର ନୁହେଁ, ଜଷ୍ଟ ଏମିତି ପଢିବାକୁ ଆସିଛି, ପଢିଲା ପରେ ମୁଁ ପଳେଇବି। ସେ ଆପଣଙ୍କୁ ଗୋଟେ ଚାନ୍ସ ଦେଇଥିଲେ କି ଗୋଟେ ରୋଲ ଦେବା ପାଇଁ, ବିଜୟ ବିଜୟ କହିବା ପାଇଁ। ସେ ଯୋଉ ବିଜୟ ବିଜୟ କହିସାରିଲା ପରେ ସେଇ ବିଜୟଠୁ ଆସି ଯେ ଆପଣ ଏତେ ବିଜୟରେ ପହଞ୍ଚି ଗଲେଣି ଯେ ଟିକେ ଲୋକମାନେ ଆପଣଙ୍କୁ ଗୋଟେ ଆର୍ଟିଷ୍ଟ ହିସାବରେ ଜାଣିଛନ୍ତି, ବେଶୀ କମ ଜାଣିଛନ୍ତି ଓକିଲ ହିସାବରେ। ତ ଯୋଉ 300 ଟଙ୍କା ଆପଣ ସେ ପାଇଥିଲେ, ଯୋଉ ବିଜୟ ବିଜୟ କହିକି ଆପଣ ଯୋଉ 300 ଟଙ୍କା ପାଇଥିଲେ, ସେ 300 ଟଙ୍କାରେ ଆପଣ କେତେ ଖୁସି ଯାଇଥିଲେ, ଖୁସି ହେଇଥିବେ କି ଜଷ୍ଟ କି ଆପଣଙ୍କର ଯେହେତୁ ଡ୍ରାମାରେ ତ ଆପଣଙ୍କର ସେଥିରେ ପଇସା ସାୟଦ ମୁଁ ଯେତିକି ଭାବୁଛି ମିଳୁନଥାଇପାରେ, କିନ୍ତୁ ଫାର୍ଷ୍ଟ ଆପଣଙ୍କର ଇନକମ ହେଇଥିବ ଯୋଉ 300 ଟଙ୍କା। ତ ସେ ଯୋଉ ଅଭିନୟରୁ ଆପଣ 300 ଟଙ୍କା ପାଇଥିଲେ, ତ କେତେ ଖୁସି ମିଳିଥିଲା ଆପଣଙ୍କୁ ସେ ଟାଇମରେ?
ମାନେ ସେଇ ଯୋଉ ଖୁସିଟା, ସେ ମୁହୂର୍ତ୍ତ ଆପଣ ବିଶ୍ୱାସ କରିପାରିବେନି। କାହିଁକି ନା ମୁଁ ମେଡ୍ରାସରେ ଥିଲାବେଳେ ମୋ ବାପା ମୋ ପାଖକୁ 900 ଟଙ୍କା ମାସକୁ ପଠଉଥିଲେ, ହେଲା। ତ ଇଏ ଯେତେବେଳେ 300 ଟଙ୍କା ପାଇଲେ, ମୋର ଏଇଟା ଗୋଟେ ଏଡିସନାଲ ହେଇଗଲା। ସେ 900 300 ମିଶିଗଲା, 1200 ଟଙ୍କା ହେଇଗଲା। ମୁଁ ସେଇଟାକୁ ଭାବୁଥାଏ, ଆରେ ମୋର 1200 ଟଙ୍କା ହେଇଗଲା। ମୋର ଖର୍ଚ୍ଚ ହୁଏ ମାଡ୍ରାସରେ 425 ଟଙ୍କା ଖର୍ଚ୍ଚ ହୁଏ, ଖାଇ ପିଇ ରହି ବୁଲି ବାଲି ସବୁ ହେଇକି 425 ଟଙ୍କା ଖର୍ଚ୍ଚ ହୁଏ। ରେଷ୍ଟ ପଇସାଟା ମୋର ଗୋଟେ ଇଣ୍ଟରନ୍ୟାସନାଲ ଟୁରିଷ୍ଟର ଆଟାଚ ଥିଲା, ସେ ଆଟାଚ ଭିତରେ ମୁଁ ସବୁ ପୁରେଇ ଦିଏ, ହେଲା। ତେଣୁ ଇଏ 300 ଟଙ୍କା ଯୋଉ ମାନେ ଆଡ୍ ହେଲା, ସେ ଆଟାଚରେ ପଶିଗଲା, ହେଲା। ତାପରେ ମୁଁ ଟିକେ ସାର୍ଟ ପ୍ୟାଣ୍ଟ ପିନ୍ଧିବା ଭାରି ସଉକ ଥାଏ। ସେତେବେଳେ ସାର୍ଟ ଗୁଡା ସେଠି ମାଡ୍ରାସରେ ବହୁତ ଶସ୍ତା, 8 ଟଙ୍କାରେ ହାଫ ସାର୍ଟ, 10 ଟଙ୍କାରେ ଫୁଲ ସାର୍ଟ, ଏସବୁ ମିଳେ ସବୁ ମାର୍କେଟରେ। ମୁଁ ସେଗୁଡ଼ା ମେଞ୍ଚେ ମେଞ୍ଚେ କିଣିଦିଏ। ଯେତେବେଳେ ଭୁବନେଶ୍ୱରରେ ଆସେ, ମୋ ସାଙ୍ଗସାଥି ହେନ ତେନ ଭଲ ମନ୍ଦ ଭାଇ ବନ୍ଧୁ କୁଟୁମ୍ବ ସମସ୍ତଙ୍କୁ ବାଣ୍ଟିଦିଏ। ତେଣୁ ଏଇ ଗୋଟେ ସେ ଖୁସି, ଭାରି ଖୁସି ଯେହେତୁ ପ୍ରଥମ ରେମୁନେରେସନ। କିନ୍ତୁ ଏଇ ବିଷୟରେ ମୋ ବାପା ମା କେହି କିଛି ଜାଣୁନାହାନ୍ତି, ମାନେ ଜାଣନ୍ତିନି। ସେମାନେ ଜାଣିଲେ କହିବେ ଇଏ ପାଠ ପଢିବାକୁ ଯାଇଛି ନା ସେଠି ଯାଇଛି ନାଟକ କରିବାକୁ, ହେଲା। ତେଣୁ ତାପରେ ଆଉ ଗୋଟେ କଥା, ମୁଁ ରିଲକ୍ଟାଣ୍ଟଲି ଯାଇଥାଏ, କାହିଁକି ନା ମୋର ଇଚ୍ଛା ନଥାଏ ସେଠି ମାଡ୍ରାସରେ ସେଟଲ ହବାର। ତ ମୋର ପାଠ ପଢା ସରିବ, then I will come back to Odisha. ତେଣୁ ଏଇ ଟାର୍ଗେଟରେ ମୁଁ ଆସିଥାଏ। ତ କିନ୍ତୁ ଯେତେବେଳେ ଗୋଟେ ସିନେମା ଇଣ୍ଡଷ୍ଟ୍ରିରୁ ଗୋଟେ 300 ଟଙ୍କା ମୋ ପାଖକୁ ଆସିଲା ଏବଂ ମୁଁ ରେମୁନେରେସନ ପାଇଲି ଏବଂ ତାପରେ କଣ୍ଟିନ୍ୟୁଅସଲି ସେ ମୋତେ 10-12ଟା ମୁଭିରେ ମୋତେ ଚାନ୍ସ ଦେଲେ, ସେତେବେଳେ I was damn happy, ବୁଝିପାରିଲେ? ଆଉ ସେ ଖୁସିର ମୁଁ ବର୍ଣ୍ଣନା କରିପାରିବିନି, ସେଟା ବହୁତ ବହୁତ ଖୁସି ଥିଲି।
ସାର୍, ଯେମିତିକି ଆପଣ କହିଲେ କି 300 ଟଙ୍କା ଆପଣଙ୍କୁ ମିଳିଥିଲା, ଏବେକା ଯୁଗରେ ସେ 300 ଟଙ୍କା ହଉଛି 3 ଲକ୍ଷର ବରାବର, 3 ଲକ୍ଷର ବରାବର। ମୁଁ ଯେତିକି ଭାବୁଛି, ଆପଣଙ୍କୁ କହିପାରିବିନି ଆପଣ କଣ ଭାବୁଥିବେ, ବଟ୍ ମୁଁ ଯେତିକି ଲାଗୁଛି କି ଯେତେବେଳେ ଆପଣଙ୍କ ବାବା ଆପଣଙ୍କୁ ଗୁଜୁରାଟକୁ ପଠଉଥିଲେ 900, ସରି, ମାଡ୍ରାସକୁ ପଠଉଥିଲେ 900 ଟଙ୍କା, ସେ 900 ଟଙ୍କାରେ ଆପଣ ପାଠ ପଢାଠୁ ଆରମ୍ଭ କରିକିରି ଆପଣଙ୍କର ନିଜ ଯେମିତିକି ଖାଇବା ପିଇବାଠୁ ଆରମ୍ଭ କରିକି ସେଥିରେ ଆପଣ ଡ୍ରେସ୍ ବି କିଣୁଥିଲେ, ସେଥିରେ ଆପଣଙ୍କର ଆଜି ଭୁବନେଶ୍ୱରରେ ଆସିକି ଆପଣ ସାଙ୍ଗମାନଙ୍କୁ ଗିଫ୍ଟ ବି କରୁଥିଲେ। ମୁଁ ଭାବୁଛି ସେ 300 ଟଙ୍କା ଆଜିକା ଡେଟ୍ରେ 3 ଲକ୍ଷ ବରାବର ହେଇଥିବ। ଯୋଉ 300 ଟଙ୍କାଟା ଆପଣ ପାଇଥିଲେ, ବାକି ଯୋଉ ପଇସା ଆଗରୁ ଆପଣ ସେ ଆଟାଚରେ ରଖୁଥିଲେ, ଆଜି ସେ ଆଟାଚ ଭରିଛି କି ନାହିଁ?
ହଁ, ମୁଁ ଯେତେବେଳେ ମାଡ୍ରାସ ଛାଡ଼ିକି ଆସିଲି ଆଫ୍ଟର 2.5 ଇୟର୍ସ, ସେ ଆଟାଚଟା ଅଧା ଫୁଲ ହେଇଯାଇଥିଲା। ଆଉ ସେ ଯୋଉ ଚେଞ୍ଜ ପଇସା ଗୁଡ଼ା ଥିଲା, ସେ ଖାଲି ଖଟ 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 ହୁଏ। ମୁଁ ଯେତେବେଳେ ଲାଷ୍ଟ ଯେତେବେଳେ ମାଡ୍ରାସ ଛାଡ଼ିକି ଆସିଲି, ସେ ଚେଞ୍ଜ ପଇସା ଗୁଡାକୁ ସବୁ ମୋ ପକେଟରେ ପୁରେଇ ଦେଲି, ହେଲା। ଖଟ ଖଟ ହବ, ଲୋକ ଭାବିବେ ଆ ପାଖରେ ପଇସା ବହୁତ ଅଛି ବୋଲି, କାଳେ ଶଳା ଚୋର ଫୋର କାଳେ ମାଡ଼ି ବସିବ, କଣ କରିବ। ମୁଁ ସେଥିପାଇଁ କଣ କଲି, ଯେତକ ଚେଞ୍ଜ କଏନ୍ ଥିଲା ମୁଁ ସେଗୁଡ଼ା ସବୁ ମୋ ପକେଟରେ ଭର୍ତ୍ତି କରିଦେଲି। ଆଉ ପକେଟରେ ଭର୍ତ୍ତି କରିଦେଇ ଯାହା ଖର୍ଚ୍ଚ ହୁଏ, ମନେକର କ'ଣ ଗୋଟେ ସିଙ୍ଗାପୁର କଦଳୀ ଖାଇବି କି ଗୋଟେ ପୁରୀ ତରକାରୀ ଖାଇବି ଟ୍ରେନରେ କି ଯାହା ବି ଖାଇବି, ମୁଁ ସେଇ ଚେଞ୍ଜ ପଇସାରୁ ମୁଁ ଖର୍ଚ୍ଚ କରେ। ତ ସେ ଚେଞ୍ଜ ପଇସା ବହୁତ ମତେ କାହିଁ ଲାଗୁଛି 10-20 ହଜାର ହବ। ହଁ, 2.5 ବର୍ଷର ସମ୍ପତ୍ତି ନା। ତାପରେ ତେଣୁ ସେ ଏମିତି କରିକି ପକେଟରେ ସବୁ ଚାରି ପକେଟରେ ଚାରିଟା ଥଳି ଭଳିଆ ରହିଥାଏ। ଏମିତି ସେ ଚେଞ୍ଜ ପଇସାକୁ ଏମିତି ଖର୍ଚ୍ଚ ବାର୍ଚ୍ଚ କରିକି ଆସେ। ଅପ୍ ଟୁ ସେ ଭୁବନେଶ୍ୱର ଆସିଲା ପର୍ଯ୍ୟନ୍ତ ମୁଁ ବୋଉକୁ କ'ଣ କଲି ନା, ସବୁ ଚେଞ୍ଜ ପଇସା ଗୁଡାକୁ ଦେଇଦେଲି ପକେଟରୁ। ଏତେ ପଇସା କ'ଣ ମୁଁ ଖର୍ଚ୍ଚ କରିପାରିବି? ତ ମୁଁ ସବୁ ପଇସା ଗୁଡା କାଢିକି ମୋ ବୋଉକୁ ଦେଇଦେଲି। ମୋ ବୋଉ ତାର କହିଲା, "ଆଲୋ, ଏତେ ପଇସା କ'ଣ ଆଣିଛୁ? ଏତେ ଚେଞ୍ଜ ପଇସା କିଏ ଦେଇଛି ତତେ?" ସିଏ ସେଠୁ କ'ଣ କଲା ନା, ଏ ଯୋଉ ଗୋଟେ ଡବାରେ ପୁରେଇଲା। ମୋର ଖିଆଲ ଅଛି, ସେ ଡବାଟା ପୁରା ପ୍ୟାକ୍ ହେଇଗଲା। ସେ ବଡ ଡବା, ଆଗରୁ ଅମୁଲ ସ୍ପ୍ରେ ଡବା ଆସୁଥିଲା, ବଡ ଡବା, ସେ ଅମୁଲ ସ୍ପ୍ରେ ଡବାଟା ପୁରା ପ୍ୟାକ୍ ହେଇଗଲା। ଆଉ ଯୋଉ ବଳିଲା ତାକୁ କ'ଣ କଲା, ନେଇକି ଗୋଟେ ସେ ଯୋଉ ଛୋଟ ଯୋଉ ଖଟା ରଖନ୍ତିନି ଯୋଉ ଗୋଟେ, ଆମେ ତାକୁ କହୁ ବଇଁଆ ବୋଲି, ସେ ବଇଁଆରେ ମଧ୍ୟ ରଖିଲା ସେଇଟା ଅଧା। ତେଣୁ ଏଇଭଳିଆ କଥା। ଆଉ ତ ଗଣୁ ଗଣୁ ସେ ବାହାରିଥିଲା, ମୁଁ ମୋର ଖିଆଲ ଅଛି, ମୋ ବୋଉ କହେ 13,000 ସମଥିଙ୍ଗ ଏମିତି ମାନେ ରେଷ୍ଟ ଥିଲା।
ଯେମିତିକି ଆପଣ କହିଲେ କି ଯେମିତି ଆପଣଙ୍କ ପାଖକୁ ଯାଉଥିଲା 900 ଟଙ୍କା ଯାଉଥିଲା, ଆପଣ ସେଇଥିରୁ ବଞ୍ଚେଇକିରି ରଖୁଥିଲେ। ଆପଣ କହିଲେ କି ସେ ଯୋଉ ଆଟାଚରେ ଆପଣ ଆଣିଥିଲେ, ଅଧା ଅଧା ଆଟାଚ ହେଇଯାଇଥିଲା। ତ ଘରେ ଆପଣ କୋଶ୍ଚିନ୍ କରିନାହାନ୍ତି କି ଏତେ ପଇସା ଆସିଲା ତମ ପାଖରେ କୋଉଠୁ?
ହଁ, ମତେ ପଚାରନ୍ତି। ମତେ ପଚାରିଲେ, ବାପା ପଚାରିଲା, "ଆରେ, ତୁ ଏତେ ପଇସା କଣ ଆଣୁଛୁ?" ନା, ମୋର ଏମିତି ଏତିକି ଖର୍ଚ୍ଚ ଆଉ ଏତିକି ପଇସା ମୁଁ ରଖେ। ତା ବାଦେ ମୁଁ ଯାହା ବି ଖର୍ଚ୍ଚ କରେ ସବୁ ତ ମାନେ ପୁରା ମାପଚୁପ ହେଇକି ସେଠି ଖର୍ଚ୍ଚ ହୁଏ। ଆଉ କୌଣସି ପ୍ରକାର ତ ମୋର ନିଶା ଦ୍ରବ୍ୟ ନଥିଲା, ତେଣୁ କାହିଁକି ବେକାର ଖର୍ଚ୍ଚ ହବ? ତେଣୁ ସେମିତି ମୋର ଯାହା ବଳେ ମୁଁ ସେମିତି ପକେଇଦିଏ, ଆଉ କଣ।
ଯେମିତିକି ସାର୍, ଆପଣ କହିଲେ କି ଆପଣ ଯେତେବେଳେ ସେଠୁ ଛାଡିକିରି ଆସିଲେ, ଓଡ଼ିଶାରେ ଯୋଉ ଫାର୍ଷ୍ଟ ଫିଲ୍ମ କରିଥିଲେ, ପ୍ରଶାନ୍ତ ନନ୍ଦଙ୍କ ଡାଇରେକ୍ଟର ଆପଣଙ୍କର ଥିଲେ, ତ ସେତେବେଳେ ସ୍ମୃତି କେମିତି କଣ ଥିଲା? ଆଜିକା ସ୍ମୃତି ଆଉ ସେତେବେଳେ ସ୍ମୃତି ଭିତରେ ଫରକ କଣ ରହିଛି? କେମିତି ଆପଣ ସେତେବେଳେ ଏନ୍ଜୟ କରୁଥିଲେ କାମକୁ, ଏବେ ସେ କାମକୁ କେମିତି ଆପଣ କଣ କରୁଛନ୍ତି?
ନାଇଁ, ପ୍ରଶାନ୍ତ ନନ୍ଦଙ୍କର ସେଇଟା ପ୍ରୋଜେକ୍ଟ ହଉଛି ପ୍ରଶାନ୍ତ ନନ୍ଦଙ୍କର, କିନ୍ତୁ ଡାଇରେକ୍ଟର ଥିଲେ ଅଜୟ ରାଉତରାୟ। ତ ସେତେବେଳର ମାହୋଲ ଏବଂ ସେତେବେଳର ସୁଟିଂ ଗୋଟେ ପବିତ୍ରତା ଥିଲା। ସେତେବେଳେ ଆମକୁ ଲାଗୁଥାଏ ଯେ ଆମେ ସତେ ଯେମିତି ଯାଉଛୁ ପାଠ ପଢିବାକୁ, ଆଉ ସ୍କୁଲରେ ସାର୍ ପାଠ ପଢେଇବେ, ଆମେ ଶିଖିବୁ, ଏମିତି କରିବୁ, ସେମିତି କରିବୁ। ସେତେବେଳକୁ ଡାଇରେକ୍ଟର ମାନେ ବତେଇ ଦଉଥିଲେ, ଦେଖ, ତୋ ଚରିତ୍ର ହଉଛି ଏଇଆ, ତୁ ଏଇଆ କରିବୁ, ସିଚୁଏସନ ଏଇଆ, ତତେ ଏଇଭଳିଆ ତତେ ଆକ୍ଟିଂ କରିବାକୁ ପଡିବ। ହେଲା, ସେତେବେଳକୁ ଆମକୁ ଗୋଟେ ଲାଗୁଥିଲା ସ୍କୁଲିଂ ହେଲା ଭଳିଆ। ଆଉ ଏଇ ଯୋଉ ସୁଟିଂର ପରିବେଶଟା ମଧ୍ୟ ଗୋଟେ ଡିଫରେଣ୍ଟ ଥିଲା, ଭାରି ପବିତ୍ରତା ପବିତ୍ରତା ଲାଗୁଥିଲା। ଖାଇବାଠୁ ଆରମ୍ଭ କରିକି ଆପଣଙ୍କର ବସା ଉଠା ଯାହା ବି ହାନିଲା ଭଲ ମନ୍ଦ, ସେତେବେଳକୁ ସେ ମାହୋଲ ଆଉ ଏ ମାହୋଲ ଭିତରେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ। ବର୍ତ୍ତମାନ ତ କେହି ପଚାରୁନାହାନ୍ତି। ଜୁନିୟର ଆର୍ଟିଷ୍ଟ ମାନେ ସିନିୟର ଆର୍ଟିଷ୍ଟକୁ ଗୋଟେ ଚେୟାର ଦଉନାହାନ୍ତି। ଜୁନିୟର ଆର୍ଟିଷ୍ଟ ସିନିୟର ଆର୍ଟିଷ୍ଟକୁ ଚିହ୍ନିକି ବି ନ ଚିହ୍ନିଲା ଭଳିଆ ହଉଛନ୍ତି, ହେଲା। କିନ୍ତୁ ସେତେବେଳେ ସେ ସିଷ୍ଟମ ନଥିଲା। ଆମେ ଜୁନିୟର, ଆମେ ଜୁନିୟର ଭଳିଆ ରହିବୁ। ସିନିୟର ମାନେ ଆସିକି ଆମକୁ ପଚାରିବେ, "କିରେ ବାବୁ, ଖାଇସାରିଲଣି? ତମେ କଣ କରୁଛ? ତମ ବାପା କଣ କରନ୍ତି? ତମ ମା କଣ କରନ୍ତି? ତମ ଗାଁ କୋଉଠି?" ଏଇ ପ୍ରଶ୍ନ ଆମକୁ ପଚାରୁଥିଲେ। କିନ୍ତୁ ଆଜିକାରେ ଆମେ ତାକୁ ଯେତେ ପଚାରିବାକୁ ଗଲେ ବି ସେ ଆଭଏଡ କରନ୍ତି। ସେମାନେ ଇଂଲିଶରେ, "I am sorry, ଗୋଟେ କାମ ଅଛି", ହେଲା। ତେଣୁ ଆଜିକାଲିର ସିଷ୍ଟମ ଆଉ ଆଜିକାଲିର ସୁଟିଂର ପରିବେଶ totally different from the old ones.
Sir, ଯେମିତିକି ଆପଣ କହିଲେ କି ଆପଣ ବହୁତ ଛୋଟବେଳୁ ଆକ୍ଟିଂ ଆରମ୍ଭ କରିଥିଲେ। ଏ ଯୋଉ ଆକ୍ଟିଂର କଳା ଆପଣଙ୍କ ପାଖରେ ଆପଣଙ୍କ ପୂର୍ବରୁ ଆପଣଙ୍କ ଘରେ କାହାର ଥିଲା ନା ଫାର୍ଷ୍ଟ ଆପଣଙ୍କଠୁ ହିଁ ଆରମ୍ଭ ହେଇଛି?
ମୋ ଜାଣିବାରେ କେହି ଏମିତି କଳାକାର ନଥିଲେ। କେବଳ ମୋର ଜେଜେଙ୍କ ବାପା, ସିଏ ପୀତବାସ ବାରିକ ବୋଲି, ସିଏ ଜଣେ ଭଲ ଗିଟାର ବଜାଉଥିଲେ, ସେତିକି। ହଁ। ତାପରେ ମୋର ଆଉ ଜଣେ ବାପା, ସିଏ ଗୋଟେ ଭଲ ଟ୍ୟାବଲିଷ୍ଟ ଥିଲେ। ଆଉ ଗୋଟେ ମୋର ଭାଇ ବି ଅଛି, ସିଏ ଗାଁରେ, ସିଏ ବି ସେ ତବଲା ବଜାଏ, ତାର ବି ଭଲ ରେପୁଟେସନ ଅଛି ଆଜ ଏ ଟାବଲିଷ୍ଟ। କିନ୍ତୁ ଅଭିନୟ ଜଗତରେ କେହି ନଥିଲେ, କିନ୍ତୁ କଳା କ୍ଷେତ୍ରରେ ସମସ୍ତେ ଅଛନ୍ତି। ହଁ।
ସାର୍, ଯେମିତିକି ଆପଣ କହିଲେ କି ଅଭିନୟ ଜଗତରେ ଯେମିତି ଆପଣଙ୍କ ପରିବାରରୁ ଫାର୍ଷ୍ଟ ଲୋକ, ତ ଆପଣଙ୍କ ପରେ ଆପଣ ଆଉ କାହାକୁ ତିଆରି କରିଛନ୍ତି କି ନା ନାଇଁ, ଆପଣଙ୍କ ପାଖରେ ହିଁ ସୀମିତ ରହିଛି?
ନାଇଁ, ମୋ ପାଖରେ ସୀମିତ ରଖିବାକୁ ମୁଁ ଚାହିଁଛି ବୋଧ ହୁଏ, କାହିଁକିନା ମୋର ଦି ପୁଅ, ସେମାନେ MBA ଲାଇନରେ ସମସ୍ତେ ଗଲେ, ବିଜନେସ୍ ଆଡମିନିଷ୍ଟ୍ରେସନ ଲାଇନରେ ଗଲେ। ମୋ ବଡ଼ ପୁଅର ଭାରି ଇଚ୍ଛା ଥିଲା ସେ ସିନେମା ଲାଇନରେ ଟିକେ ଆସିବ, ଟିକେ ହିରୋ ହବ, ଇଏ ଷ୍ଟାଇଲ ଟିକେ ମାନେ ତାର ଟିକେ ଥିଲା ଡିଫରେଣ୍ଟ। ସିଏ ଚାହୁଁଥିଲା ଆସିବା ପାଇଁ ଲାଇନକୁ। ମୁଁ କହିଲି, ବାବା ଦେଖ, ଆଗେ କ୍ୟାରିୟର, ତାପରେ ସିନେମା। ତୁ ଆଗେ ଚାକିରି ଖଣ୍ଡେ କର। ତ ଯୋଉ ଚାକିରି ଯାଉ, ଫର୍ଚୁନେଟଲି ସେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଗଲା। ତ ସେ ଗଭର୍ଣ୍ଣମେଣ୍ଟ ଜବ୍ ପାଇକି ସେ ତା ବାଟରେ ସେ ତାର ଚଲେଇଛି। ସାନ ପୁଅଟି BBA ପଢୁଛି, ସିଏ ତାର ସୋଆରେ କରୁଛି BBA, ତାର ଆହୁରି 2 ବର୍ଷ ଲାଗିବ। ତେଣୁ ସେମାନେ ଆଉ ଏ ଲାଇନ ପ୍ରତି ଆଟ୍ରାକ୍ଟ ହେଲେନି, କାହିଁକି ନା ସେ ଜାଣିଛନ୍ତି ଏ ଲାଇନର ଯୋଉ ଷ୍ଟ୍ରଗଲ ଆମେ ଯୋଉ କରିଛୁ, ସେମାନେ ଜାଣିଛନ୍ତି। କେହି ନ ଜାଣିଲେ ବି ତା ମା ତାଙ୍କୁ କହିଦେଇଥିବ ଯେ ଡାଡି ଯାଇଛନ୍ତି ସୁଟିଂ, ରାତିରେ ଫେରିବେ, କାଲି ସକାଳେ ଫେରିବେ କି 4 ଦିନ ପରେ ଫେରିବେ। ହଁ, ତା ଭିତରେ ତାପରେ ଆମର ଆଉ ଗୋଟେ କଥା ହଉଛି, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆପଣଙ୍କର ପେମେଣ୍ଟଟା ସ୍କିମଟା ଭଲ ନାହିଁ, ବୁଝିପାରିଲେ? କିନ୍ତୁ ବାହାର ଇଣ୍ଡଷ୍ଟ୍ରିରେ ଯୋଉ ପ୍ରକାର ପେମେଣ୍ଟ ଆଉ ବାହାର ଇଣ୍ଡଷ୍ଟ୍ରିରେ ଯୋଉ ପ୍ରକାରର ତାଙ୍କର ଷ୍ଟାଇଲ ଅଫ ମେଣ୍ଟେନାନ୍ସ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସେଟା ନାହିଁ। ତ ଆପଣ ଏଠି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆକ୍ଟିଙ୍ଗକୁ କ୍ୟାରିୟର କରିକି ସର୍ଭାଇଭ କରିବା, it's very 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 difficult, ବୁଝିପାରିଲେ? ତେଣୁ ସେଥିପାଇଁ ମୁଁ ମୋର ପିଲାମାନଙ୍କୁ ଜମା ପ୍ରବର୍ତ୍ତାଇଲିନି କିମ୍ବା ସେମାନଙ୍କୁ ଏନକରେଜ କଲିନି କିମ୍ବା ସେମାନଙ୍କୁ ଇନ୍ସପାୟାରେସନ ଦେଲିନି ଯେ ବାବା, ତମେ ମାନେ ଆସିକି ଆକ୍ଟିଂ ଲାଇନରେ ଯୋଗ ଦିଅ କି ଓକିଲାତିରେ ବି ଯୋଗ ଦିଅ, ବୁଝିପାରିଲେ?
ସାର୍, ଯେମିତିକି ଆପଣଙ୍କର ଦିଟା ପ୍ରଫେସନ ରହିଛି, ଆକ୍ଟର ଆଉ ଓକିଲାତି, ଲୟର ଆଉ ଆକ୍ଟର ରହିଛି, ଏ ଦିଟାକୁ ଆପଣ କେମିତି ବାଲାନ୍ସ କରନ୍ତି? କାରଣ ଦିଟା ପୁରା ପରିପୂରକ, ମାନେ କହିବାକୁ ଗଲେ ନା ତା ସହିତ ଆର କିଛି ସମ୍ପର୍କ ରହିଛି, ନା ଆ ସହିତ ତାର କିଛି ସମ୍ପର୍କ ରହିଛି। ତ ଦୁଇଟା ଯାକ ଯେତେବେଳେ ଆପଣଙ୍କ ପାଖକୁ ଆପଣଙ୍କ କ୍ଲାଇଣ୍ଟ ବି ଆସୁଥିବେ ଡିସ୍କସନ କରିବା ପାଇଁ, କେତେବେଳେ ଡିଷ୍ଟର୍ବାନ୍ସ ହେଇନି? ଯେତିକି ତାଙ୍କୁ ବି ଟାଇମ ଦେବା ନିହାତି ଦରକାର ରହୁଛି, ସିନେମା ବାଲାଙ୍କୁ ଟାଇମ ଦେବା ନିହାତି ଦରକାର ରହୁଛି, କ୍ଲାଇଣ୍ଟ ମାନଙ୍କୁ ବି ଟାଇମ ନିହାତି ଦରକାର ଦେବାରେ ରହିଛି, କୋର୍ଟ ବେରେ ବି ଟାଇମ ଆପଣ ଦେବାକୁ ନିହାତି ବି ଦରକାର ରହିଛି। କେମିତି ଆପଣ ବାଲାନ୍ସ କରନ୍ତି ଏସବୁ କାମକୁ? ସେଥିରେ ବି ଆପଣଙ୍କର ପରିବାର ରହିଛି। ମ୍ୟାଡାମ କେବେ ରାଗି ଯାଆନ୍ତିନି ଏଇ କାମକୁ ନେଇକି?
ଦେଖନ୍ତୁ ଆଜ୍ଞା, ମୁଁ କହିଛି ଦିଟା ଯାକ ପ୍ରଫେସନ ଯଦିଓ ସମାନ ନୁହେଁ, କିନ୍ତୁ ଦିଟା ଯାକ ପ୍ରଫେସନର ମୋଟୋ ହଉଛି ମର୍ଣ୍ଣିଂ ଆପଏଣ୍ଟମେଣ୍ଟ, ଇଭିନିଂ ସସ୍ପେଣ୍ଡ। ବୁଝିପାରିଲେ? ତାର ଅର୍ଥ ବୁଝିପାରିଲେ? ମନେକର ଓକିଲାତି କଥା ଦେଖନ୍ତୁ। ଓକିଲାତି ମାନେ ଆମ ଇଏରେ ସକାଳେ ଜଣେ ଲୋକ ଆସିବ, ଆପଣଙ୍କ ସାଙ୍ଗରେ କଣ୍ଟାକ୍ଟ କରିବ, ଆପଣଙ୍କ ସାଙ୍ଗରେ କଥା ହବ, ତା କେସ୍ ମ୍ୟାଟର ବିଷୟରେ ଆପଣଙ୍କ ସାଙ୍ଗରେ ଆଲୋଚନା କରିବ, ଆପଣ ସବୁ ବୁଝେଇ ଦେବେ, ଏଇଆ ଏଇଆ ହବ। ତାପରେ ସେ ପଚାରିବ ଆପଣ ଏଇଟା କେତେ ଖର୍ଚ୍ଚ ହବ। ସେ ସବୁ ଖର୍ଚ୍ଚ ସବୁ ବୁଝିଗଲା। ବୁଝିଗଲା ପରେ ଆପଣ ଏକ୍ସପେକ୍ଟ କରିଥିବେ ଯେ ଏଇ ଲୋକଟା ମୋଠୁ ଏତେ କଥା ବୁଝିକି ଯାଇଛି, ସେ ନିଶ୍ଚୟ ମୋ ପାଖକୁ ଆସିବ ବା ନିଶ୍ଚୟ ଆସିକି ମୋ ପାଖରେ କାମ କରିବ, ଏଇଆ ତ। ତ ଆପଣ ଦେଖୁଥିବେ ଗୋଟେ ଦିଟା ପର୍ଯ୍ୟନ୍ତ ସେ ଆପଣଙ୍କ ପାଖରେ ଅଛି, କିନ୍ତୁ କାଲି ସକାଳେ ଦେଖିଲା ବେଳକୁ ସେ ଆଉ ଗୋଟେ ଓକିଲକୁ ଧରିକି ସେ ତାର କାମ କରୁଥିବ। ସୋ ଏ ଦିଟା ଯାକ ପ୍ରଫେସନ ସେଇଆ, ଓକିଲ ଆକ୍ଟିଂ ଲାଇନରେ ମଧ୍ୟ ସେଇଆ। ମୁଁ ଗୋଟେ ସିନେମା ପାଇଁ ବା ଗୋଟେ ସିରିଏଲ ପାଇଁ କାଷ୍ଟିଂ ହେଇଛି, ମନେକର ମୁଁ ଟିକେ ରେମୁନେରେସନ ଅଧିକା କହିଦେଇଛି, ମୋ ବଦଳରେ ସେମାନେ ଏକ୍ସକୁ ନେଇଯାଇପାରନ୍ତି, ୱାଇ କି ନେଇଯାଇପାରନ୍ତି। ତେଣୁ ଦିଟା ଯାକ ପ୍ରଫେସନର ମୋଟୋ ହଉଛି ମର୍ଣ୍ଣିଂ ଆପଏଣ୍ଟମେଣ୍ଟ, ଇଭିନିଂ ସସ୍ପେଣ୍ଡ। ଆଜିକାଲି କ'ଣ ହଉଛି ନା ମର୍ଣ୍ଣିଂ ଆପଏଣ୍ଟମେଣ୍ଟ, ସ୍ପଟ ସସ୍ପେଣ୍ଡ। କାହିଁକି ସ୍ପଟ ସସ୍ପେଣ୍ଡ? ଆପଣ ସାଙ୍ଗରେ କଣ୍ଟାକ୍ଟ କଲେ, ଦେବ ଭାଇ କୋଉଠି ଅଛନ୍ତି, କ'ଣ ଚାଲିଛି ସୁଟିଂ? ନା ଅମୁକ ଚାଲିଛି, ଅମୁକ ଚାଲିଛି। ଆଚ୍ଛା, ଆମକୁ ଟିକେ ଟାଇମ୍ ଦେବେ? ନା ହଁ ଦେବା, କ'ଣ ଅସୁବିଧା ଅଛି? ଠିକ ଅଛି, ଆଉ କ'ଣ କେତେ ନେବେ? ପର ଡେ 5000 ଦବ ଆଉ କ'ଣ। ନାଇଁ ମ, ଅଧିକା ହେଇଯାଉଛି। ହଉ ଠିକ ଅଛି, ଦେଖ, ହଉ ଠିକ ଅଛି ଦେ ଭାଇ, ମୁଁ ବୁଝିକି କହୁଛି। ସରିଲା, your case is gone, ହେଲା। ତେଣୁ ଆଜିକାଲି ସେଇଥିପାଇଁ କହିଲି ମର୍ଣ୍ଣିଂ ଆପଏଣ୍ଟମେଣ୍ଟ, ସ୍ପଟ ସସ୍ପେଣ୍ଡ, ଆଉ ଇଭିନିଂ ନାହିଁ। ତେଣୁ ଏଇଭଳି ଭାବରେ ଚାଲିଛି ଆଉ।
ସାର୍, ଆଜି ଯାଏ ଆପଣ ଯେତେବେଠୁ ଷ୍ଟାର୍ଟ କରିଥିଲେ, ଆପଣଙ୍କର ଯୋଉ କ୍ୟାରିୟର ରହିଛି, ଅଭିନୟ କ୍ୟାରିୟର ରହିଛି, ଆଜି ଯାଏ କେତେ ଫିଲ୍ମ ହେଲା ଆଉ ନର୍ମାଲ ରହିଛି ସବୁ, କେତେ ଆନୁମାନିକ କେତେ କରିଛନ୍ତି ଆପଣ?
ସିନେମା ପ୍ରାୟ 150 ଭିତରେ ଖଣ୍ଡ ସିନେମା ହେଇଗଲାଣି ମୋର। ହଁ, 100-150 ଭିତରେ ସିନେମା। ସିରିଏଲ ବୋଧେ 400-500 କରିସାରିଲିଣି। ତା ଛଡ଼ା ବେଙ୍ଗଲୀ ସିରିଏଲ ତିନିଟା କରିଛି। ହେଲା, ଏମିତି ହେଇକି ଚାଲିଛି ଆଉ।
ମୁଁ ଟିକେ ଏଇଠି ଆସିବି। ଆପଣ ବେଙ୍ଗଲୀ ସିରିଏଲ ବି କରିଛନ୍ତି, ଓଡ଼ିଆ ସିରିଏଲ ବି କରିଛନ୍ତି, ଆପଣ ଓଡ଼ିଆ ମୁଭି ବି କରିଛନ୍ତି। ଆମେ ଯଦି ତିନିଟା ଯାକ କମ୍ପେୟାର କରିବା, ମୁଁ ଜାଣିଛି କେହି କାହା ସହିତ ସମାନ ନୁହନ୍ତି। ବେଙ୍ଗଲୀ ସିରିଏଲ ଅଲଗା ରହିଛି, ଓଡ଼ିଆ ସିରିଏଲ ଅଲଗା ରହିଛି, ଓଡ଼ିଆ ମୁଭି ବି ଅଲଗା ରହିଛି। ଫିର ବି ଯଦି କମ୍ପେୟାର କରିବା, କାହାକୁ ଆପଣ ବେଶୀ ଚୁଜ୍ କରିବେ?
ଓଡ଼ିଆକୁ ବେଶୀ ଚୁଜ୍ କରିବି, କାହିଁକି ନା ଯେହେତୁ ଏଇଟା ହେଉଛି ଆମର ମାତୃଭୂମି, ମାତୃଭାଷା ଏବଂ ଆମର ନିଜର, ଆମ ନିଜକୁ ଆମେ ନିଜେ ସଦାବେଳେ ଆମେ ଆମ ମାତୃଭୂମିକି ସମ୍ମାନ ଦେବା ଏବଂ ନିଜ ମାଟିକି ସମ୍ମାନ ଦେବା। ତ ସେ ଦୃଷ୍ଟିକୋଣରୁ ମୁଁ କହିବି ଯେ ଆମ ଓଡ଼ିଆ ହେଉଛି ସବୁଠୁ ବଢ଼ିଆ। ବେଙ୍ଗଲୀରେ ମୁଁ ଯାଏ, କ'ଣ ମୁଁ ପ୍ରଫେସନାଲି ଯାଏ, କାମ କଲେ 2 ପଇସା ମିଳିବ। ଅବଶ୍ୟ ବେଙ୍ଗଲରେ ଓଡ଼ିଆର ରେମୁନେରେସନ ଅପେକ୍ଷା ସେଠିରେ 1000 ଟାଇମ୍ସ ବେଟର ହେଲା। ଆଉ ତେଣୁ so far remuneration is concerned, Bengal is better, any other ଷ୍ଟେଟ୍ର ଇଏ ସବୁ ବେଟର। ଆମ ଓଡ଼ିଶାରେ ଟିକେ ପଇସା କମ୍।
ସାର୍, ଯେତେବେଳେ ଆପଣ ଷ୍ଟାର୍ଟିଂ କରିଥିଲେ, ଆପଣ ତ ବାହାରେ କରିଥିଲେ, ଆପଣଙ୍କ ଘର ଲୋକ କେହି ଜାଣିନଥିଲେ। ଯେତେବେଳେ ଓଡ଼ିଶାରେ ଆପଣ ମୁଭି ଆରମ୍ଭ କଲେ କି ସିରିଏଲ ଆରମ୍ଭ କଲେ, ତ ଘରର ରିଆକ୍ସନ କଣ ଥିଲା? ବାପା ମାଙ୍କର ରିଆକ୍ସନ କଣ ଥିଲା ଆପଣଙ୍କ ପ୍ରତି?
ମୋ ବାପା ହଉଛନ୍ତି ମୋର ଜଣେ କ୍ରିଟିକ୍ସ ଏବଂ ସମର୍ଥକ। ମୋର କୋଉଠି ଭୁଲ ହେଲା, କ'ଣ ଖରାପ ହେଲା, କ'ଣ ନାହିଁ, ମୋ ବାପା ସେଟାକୁ ମତେ ମାର୍ଜିତ କରାନ୍ତି ବାବା, ଆଉ ସମସ୍ତେ ଏନ୍ଜୟ କରନ୍ତି। ଦେଖ ଦେଖ ବାବା, ସେ ଯୋଉ ସିନ୍ରେ ତୁ କଲୁ, ତୁ ଆଇଲୁ, ଯୋଉ ଏଣ୍ଟ୍ରି କଲୁ, ତାକୁ ଡାକିଲୁ, ତୋର ଏଇଠି ଟିକେ ଲାକୁନା ରହିଗଲା ଟିକେ, କାହିଁକି ତୁ ମୁହଁଟାକୁ କାହିଁକି ଟିକେ ଅଲଗା କରିଦେଲୁ, ନହେଲେ ଆଉ ସବୁ ଠିକ ଅଛି। ମୋ ବାପା ମତେ ବୁଝାନ୍ତି। ମୁଁ କହିଲି, ଆଚ୍ଛା, ହଁ, ଠିକ ଅଛି। ଏକ୍ଜାକ୍ଟଲି ସେଇ ଜିନିଷ ମୁଁ ଆଉ ଦି ଚାରି ଜଣ ମୋର ପ୍ରଶଂସକ ଅଛନ୍ତି, ସେମାନେ ମଧ୍ୟ ସେମ୍ ଜିନିଷ କହନ୍ତି। ମୁଁ କହିଲି, ଆରେ ବାহ, ମୋ ବାପା ତ ମତେ ବହୁତ ବଢିଆ ଜିନିଷଟା କହିଲେ, ଆଉ ମୁଁ ସେଟା ମତେ ମେଣ୍ଟେନ କରିବାକୁ ପଡିବ। ତ ଏଇ ହିସାବରେ ମୁଁ ମୋର ମୋ ବାପା ଦେଖନ୍ତି, ମୋ ବୋଉ ଦେଖେ। ମୋ ବୋଉ ଦେଖିକି ଭାରି ଖୁସି ହେଇଯାଏ। ମୋ ବୋଉ ଆସିଲା ପରେ କହିବ, ଆ ଆ ଆଜି ବଢିଆ କଲୁ, ଆଜି ବଢିଆ କଲୁ, ହେଲା। ଆଉ ମୋ ସ୍ତ୍ରୀ ସବୁବେଳେ, ସିଏ କଣ ଆଉ ସ୍ତ୍ରୀ ନା, ସିଏ ତ ଆଉ ମୁହଁରେ ପ୍ରଶଂସା କରିବନି ନା। ସିଏ କହିବ, ହଁ ବା, କରୁଛନ୍ତି ତ ଆଉ ତୁ ଦେଖୁଛୁ, ଆଉ ହଉ ହେଲା, ଦେଖୁଛୁ ତ ଦେଖୁଛୁ, ଆଉ କଣ, ଆଉ ସେ ତ କରୁଛନ୍ତି, ସେ ତ ନାଚୁଛନ୍ତି, ତୁ ଦେଖୁଛୁ, ଆଉ ଏଇଭଳିଆ କଥା। ଆଉ ମୋ ସ୍ତ୍ରୀର କୌଣସି ଅବଜେକ୍ସନ ନଥାଏ। କେତେବେଳେ ସୁଟିଂ ଯିବି, କେତେବେଳେ ଫେରିବି, କୌଣସି ତାର ଅବଜେକ୍ସନ ନାହିଁ କି ଏଇ ଝିଅ ସାଙ୍ଗରେ ଅଭିନୟ କରୁଛୁ, କୋଉ ସ୍ତ୍ରୀ ଲୋକ ସାଙ୍ଗରେ ଅଭିନୟ କରୁଛୁ। ବହୁତ ବହୁତ ଲୋକଙ୍କର ଝଗଡ଼ା।
ଜେଲସ୍ ଫିଲ୍ ହେଇନି?
ଚାନ୍ସ ନାହିଁ। ମୋ ସ୍ତ୍ରୀ ବହୁତ ବ୍ରଡ, ବହୁତ ବ୍ରଡ, ସେ କିଛି କାହାକୁ କହିବନି, ହଁ।
ମାନେ ସେତେବେଳେ ଇଏରେ ବି ଯେମିତି ଆପଣ ଅନ୍ୟ ଝିଅ ସହିତ ଯଦି ଟିକେ ମୁଭି ହେଲା କି ସିରିଏଲ ହେଲା କରୁଥିବେ, କେବେ ନା କେବେ ତ ମ୍ୟାଡାମ ଆପଣଙ୍କୁ ପଚାରିଥିବେ କି ଏତେ କାହିଁକି ତୁ କ୍ଲୋଜ ହେଇକିରି ସିନ୍ କରିଛ? କେବେ କେବେ ଆପଣ ମଝିରେ ଝଗଡା ହେଇନି?
କୋଉ ଦିନ ନାହିଁ। ମୁଁ ଆଜି ବୁଢା ହେଲିଣି, I am getting 60, କିନ୍ତୁ ଏପର୍ଯ୍ୟନ୍ତ ମୋ ବାହାଘର ହେଲା 95ରେ ହେଲା। ତେଣୁ 95ରୁ ଆଜି ପର୍ଯ୍ୟନ୍ତ ଡେଟ୍ରେ ମୋର କୌଣସି ଦିନ ମୋ ସ୍ତ୍ରୀ ପଦେ ବି କହିନି ରିଗାର୍ଡିଂ ମୋ ପ୍ରଫେସନ ଉପରେ, କି ଏଇ ସିନ୍ କଲ କି ସେଇ ସିନ୍ କଲ, ଏଇ ଅମୁକ କଲ, କୋଉଠି କୋଉଠି ଏମ୍ବାରେସିଂ ସିନ୍ ଥିବ, ନଥିଙ୍ଗ, ନେଭର। ତେଣୁ ସେଥିପାଇଁ ମୋ ସ୍ତ୍ରୀକୁ ମୁଁ ସବୁବେଳେ ସାଲ୍ୟୁଟ୍ ଦିଏ ଏବଂ ତା ଭଳିଆ ବ୍ରଡ ମାଇଣ୍ଡେଡ ଲୋକ ମୁଁ ଭାବୁଛି ବୋଧେ ଏଣ୍ଟାୟାର ୱାର୍ଲଡରେ କେହି ନାହିଁ।
ବାପା ମା ତ ମୂଳରୁ ଆପଣଙ୍କୁ ସପୋର୍ଟ କରିଥିଲେ କି ଅଭିନୟ ଜଗତରେ। ସ୍ତ୍ରୀ ଆସିଲା ପରେ କେବେ ନା କେବେ ଆପଣଙ୍କୁ ତ ସପୋର୍ଟ ବହୁତ କରିଛନ୍ତି, ବହୁତ କରିଛନ୍ତି ବୋଲି ଆଗକୁ ଆପଣ ଯାଇଛନ୍ତି। ଯେତେବେଳେ ଷ୍ଟାର୍ଟିଂ ଆପଣଙ୍କ ମ୍ୟାରେଜ ହେଇଥିବ, ତ କେବେ ଅବଜେକ୍ସନ ଆପଣଙ୍କ ଉପରେ ଆସିଥିବ, ଆସିଥାଇପାରେ କି ଯେତେବେଳେ ଲେଟ୍ ନାଇଟରେ ଆପଣ ସୁଟିଂ ସାରିକିରି ଫେରୁଥିବେ, ତ ସେମିତି କିଛି ଖିଟକାଟ ହେଇନି ଆପଣଙ୍କ?
ନାଇଁ, ଲେଟେଷ୍ଟ ମାନେ ଜାଣିଛନ୍ତି, they are acquainted with my arrival and departure ହେଲା। ମୁଁ ଭୋର 6ଟାରୁ ପଳାଏ, ଭୋର 5ଟା, ବେଳେ ବେଳେ ରାତି ଅଧରୁ ଗାଡ଼ି ଆସିକି ଲାଗେ, ମୁଁ ପଳାଏ। ମୁଁ ଫେରେ ପୁଣି 4 ଦିନ 5 ଦିନ ପରେ ଫେରେ। ଆମେ ଯାହା ସେତେବେଳେ ତ ଫୋନ୍ ଫାନ୍ ନଥିଲା ନା, ଏଇ ଯୋଉ ଛୋଟ ଗଲେ ପଇସା, ଆସିଲେ ପଇସା। ସିଏ ଯେତେବେଳେ ମୋବାଇଲ ବାହାରିଲା, ସେତେବେଳେ ଆମେ ଟିକେ ଦି ଚାରି ପଦ କଥା ହଉ, ନହେଲେ କୌଣସି ପ୍ରକାର ଅବଜେକ୍ସନ ନାହିଁ। ସେ ବରଂ ମୋତେ ବହୁତ ଉତ୍ସାହିତ କରେ ଏବଂ ଏନକରେଜ କରେ, "ତମେ କର, ଆଜି କାହିଁକି ଏଇ ସିରିଏଲ ବାଲା ଡାକିଲେନି, କାଲି କାହିଁକି ଅମୁକ ସିନେମା ବାଲା ଡାକିଲେନି?" ଏମିତି ହେଇକି ସମସ୍ତେ ମୋତେ ମୋ ସାଙ୍ଗରେ ସେ କଥା ହୁଏ। କିନ୍ତୁ କୌଣସି ପ୍ରକାର ଟାଇମରେ ବି ସେ ମୋତେ କୌଣସି ପ୍ରକାର ଅବଜେକ୍ସନ ସେ କୋଉଠୁ ତା ଆଡ଼ୁ ଆସିନି।
ସମସ୍ତେ ଜାଣିଛନ୍ତି କି ପତ୍ନୀ ମାନେ ଅର୍ଦ୍ଧାଙ୍ଗିନୀ। ସାଇଦ ମୁଁ ଭାବୁଛି ଆପଣଙ୍କର ଅଧା କାମ ବି ସିଏ ବି ତୁଲଉଥିଲେ, କାରଣ ଯେତେବେଳେ ଆପଣ ଓକିଲାତି କାମ ସାରିକିରି ଆପଣ ଓଡ଼ିଆ ଯୋଉ ଆପଣ ମୁଭି ହେଲା କି ସିରିଏଲ, ଆପଣ ଯେତେବେଳେ ସେ କାମରେ ବ୍ୟସ୍ତ ରହୁଥିଲେ, ସିଏ ଆପଣଙ୍କ ଘରକୁ ସମ୍ଭାଳୁଥିଲେ। ଆପଣଙ୍କ ବାପା ମା ହେଲା କି ଆପଣଙ୍କର ପିଲା ଛୁଆ ହେଲା, ସିଏ ଆରାମସେ ସମ୍ଭାଳିକି ନେଇଯାଉଥିଲେ। କାରଣ କୋଉଠି ନା କୋଉଠି ଆପଣ ଯେତେବେଳେ ସୁଟିଂକୁ ଯାଉଥିବେ, ଆପଣଙ୍କ ମନରେ ଡର ଆସୁଥିବ କି ଟିକେ କୋଉଠି ନା କୋଉଠି ଆସୁଥିବ କି ମୁଁ ତ ଏଠି ସୁଟିଂରେ ଅଛି, ଯଦି ଲେଟ୍ ନାଇଟ୍ରେ ପହଞ୍ଚିବି, ମୋ ଘରେ କଣ କରୁଥିବେ? କାହିଁକି ନା କୋଉଠି ନା କୋଉଠି ମ୍ୟାଡାମ ଆପଣଙ୍କର ସେ ଚିନ୍ତାଟା ଦୂର କରିଦେଇଥିବେ, ମୁଁ ଯେତିକି ଭାବୁଛି। ଆପଣଙ୍କର ମତ କଣ?
ନା ନା, thousand, you are 100% right. ସେ ସବୁ କାମକୁ ଆରାମରେ କରିନିଏ। ମତେ ସେ ଜମା ଡିପେଣ୍ଡ କରେନି କି ମତେ ଅନାଏ ବି ନାହିଁ, କାହିଁକିନା ସିଏ ଯାହା ଡିସିସନ ନିଏ ମୋର ସେଇଟା ଫାଇନାଲ। ତେଣୁ ମୋର କୌଣସି ତା ଡିସିସନ ଉପରେ ଅଧିକା ଚଢ଼ିକି କହିବା ମୋର କିଛି ଦରକାର ନଥାଏ। କାହିଁକି ମୁଁ କରେନି ନା, ଯେହେତୁ ସେ ସବୁ ଘର ଦ୍ୱାରର ଦାୟିତ୍ୱ ସେ ସବୁ ବୁଝୁଛି, ଭଲ ମନ୍ଦର ଦାୟିତ୍ୱ ସେ ବୁଝୁଛି। ତେଣୁ ସିଏ ଯୋଉଟା ଭଲ ଭାବିବ ସେ ହିଁ କରିବ। ତେଣୁ ମୋର ତ ଥୋଡ଼ି ମୁଁ ଘରେ ରହିବାର ନାହିଁ, ମୁଁ ତ ଚାଲିଗଲି, ଇଆଡ଼େ କଲି ସୁଟିଂ, ସିଆଡ଼େ ଗଲି କୋର୍ଟ। ତେଣୁ ଭଲ ମନ୍ଦ ହାନି ଲାଭ ସବୁ ଯାକ ତାରି ହେଡେକ୍, ସେ ସବୁ ଦାୟିତ୍ୱ ନିଏ। କେତେବେଳେ ବି ସେ ଅବଜେକ୍ସନ କରେନି। ବେଳେ ବେଳେ ସେ ରାଗି, ସେ ଟିକେ ବଦରାଗି ଟିକେ ଆଜ୍ଞା, ସେ ଟିକେ ଟିକେ କଥାରେ ବେଳେ ବେଳେ ରାଗିଯାଏ। ସେ ରାଗିଯାଏ କାହିଁ, ତାକୁ ଟିକେ ପ୍ରେସର ହୁଏ ହେଲା। ତାକୁ ଛୁଆଙ୍କ କଥା ବୁଝିବ, ସ୍ୱାମୀ କଥା ବୁଝିବ, ଶାଶୁ ଶ୍ୱଶୁର କଥା ବୁଝିବ, ତାପରେ ଘର କାମ କଥା ବୁଝିବ। କେତେବେଳେ କୋଉ କାରଣ ଟିକେ ଏପଟ ସେପଟ ହେଇଗଲା ପରେ ସବୁ ଯାକ ରାଗଟା ମୋ ଉପରେ ସୁଝେଇ ଦିଏ, ଆଉ କଣ।
କେବେ ଝାଡୁ ମାରେ ଖାଇନାହାନ୍ତି?
ନାଇଁ, ଝାଡୁ ଫାଡୁ ନାହିଁ, ଥରେ ପନିକି ପକେଇଥିଲା। ଏଇ ହେଲା କଥା, ଆଉ କିଛି ନାହିଁ। ମୁଁ କିନ୍ତୁ ତାକୁ ଭାରି ଭଲ ପାଏ, ଭାରି ସମ୍ମାନ ଦିଏ। ତେଣୁ ମୁଁ ଗର୍ବ କରେ ମୋର ଏଇଭଳିଆ ଗୋଟେ ସ୍ତ୍ରୀଟେ ଅଛି ବୋଲି, ବାସ୍।
ଆପଣ ଯେତେବେଳେ କହିଲେ କି ଆପଣଙ୍କ ସ୍ତ୍ରୀକୁ ନେଇକି ଆପଣ ଗର୍ବ କରୁଛନ୍ତି, ନିଶ୍ଚିତ ଗର୍ବର କଥା ବି। କାରଣ ଯେହେତୁ ଆପଣ ଯେତେବେଳେ ଆପଣ ବାହାରକୁ ଦେଖୁଥିଲେ, ସିଏ ଆପଣଙ୍କ ଘର ଟୋଟାଲକୁ ଦେଖୁଥିଲେ, ଆପଣଙ୍କ ବାପା ମା ହେଲା, ଆପଣଙ୍କର ଟୋଟାଲ ଏଣ୍ଟାୟାର ପରିବାରକୁ, ଯେମିତିକି ହୋମ ମିନିଷ୍ଟର ଯେମିତିକି କାମ କରନ୍ତି, ସେ ସେଇ ଟାଇପର ମ୍ୟାଡାମ ଆପଣଙ୍କୁ ସଜେସନ କରୁଥିଲେ, ଆପଣଙ୍କୁ ସାଥ ଦଉଥିଲେ, ଆପଣଙ୍କୁ ସପୋର୍ଟ କରୁଥିଲେ। ମୁଁ ଆସିବି ଟିକେ ଆପଣଙ୍କର ଓଡିଆ ଇଣ୍ଡଷ୍ଟ୍ରି କଥାକୁ ଆସିବି। ଆପଣ ବେଶୀ କାହାକୁ ଚୁଜ୍ କରିବେ, ମୁଭି ୟା ସିରିଏଲ?
ଉଭୟ, ଉଭୟ। ବେଶୀ ଚୁଜ୍ କରିବି ମୁଁ ସିନେମାକୁ ବେଶୀ ଚୁଜ୍ କରିବି। କାହିଁକି ନା ସିନେମାଟା ହେଉଛି ବଡ଼ ପରଦା ଏବଂ ସିନେମାଟା ଗୋଟେ ହେଉଛି ଆପଣମାନଙ୍କର ଯୋଉ ଟିଭି ଲାଇନ୍ ହଉ ବା ଆକ୍ଟିଂ ଲାଇନ୍ରେ ହଉ, ତାର ଅଲ୍ଟିମେଟମଟା ହେଉଛି ଆପଣ ଗୋଟେ ସିନେମା କରିବେ। ଲୋକ ପଚାରିବେ, "ଆରେ, ତୁ ଏତେ ସିନେମା ହଉଛି, ତୁ କାହିଁ କୋଉ ସିନେମାରେ ତ ଆମେ ତତେ ଦେଖୁନୁ?" ଏଇଟା ହଉଛି ଆପଣଙ୍କର ଅଲ୍ଟିମେଟମ। ସେଇ ଅଲ୍ଟିମେଟମକୁ ସମସ୍ତେ ଅପେକ୍ଷା କରିଥାନ୍ତି, ବୁଝିପାରିଲେ ତ? ଟିଭିରେ ତ ସମସ୍ତେ ରୋଲ କରିପାରିବେ, ବୁଝିପାରିଲେ? ଆଉ ଡ୍ରାମା ତ ଏନିବଡି can act. ତ ମୋ କହିବା କଥା, ଯିଏ ଯେତେ ଅଧିକ ସିନେମା କରିବ, ତାର ସେତେ ରେପୁଟେସନ ବଢିବ ଏବଂ ଲୋକମାନେ ଜାଣିବେ ଯେ ନାଇଁ, he is a cine artist. ନହେଲେ ଲୋକ କହିବେ, ଏଇ ଯୋଉ ଟିଭିରେ କରୁଛି ରେ, ବୁଝିପାରିଲ? ଏଇ ଯୋଉ ଟିଭିରେ ବାହାରୁନି, ଆମର ଯୋଉ ଓଡ଼ିଆ ଲୋକମାନେ କହନ୍ତି, ଏଇ ଯେ ଇଏ ପରା ଟିଭିରେ ବାହାରେ, ଇଏ ପରା ଅମୁକ ଇଏ କରେ, ହେଲା। ତେଣୁ ସେଥିପାଇଁ କିନ୍ତୁ ସିନେମାରେ କିଏ ବାହାରେ ବୋଲି କହନ୍ତିନି, ସେ ସିନେମା କରୁଛି। ତେଣୁ this is the different language by, ବୁଝିପାରିଲେ ତ? ସେଥିପାଇଁ ଗୋଟେ ପିଲାର ବା ଗୋଟେ ଲୋକର ବା ଗୋଟେ ଝିଅର ତାର ଅଲ୍ଟିମେଟମଟା ହଉଛି ଫିଲ୍ମ। ମତେ ଗୋଟେ ମୁଭି ମିଳିଗଲେ ମୁଁ ମୋ ଜୀବନଟା ଧନ୍ୟ ହେଇଯିବ। ମତେ ଗୋଟେ ସିନେମା ମିଳିଗଲେ ମୋ ଜୀବନଟା ପୁରା ସାର୍ଥକ ହେଇଯିବ। ଏଇ ହଉଛି ଗୋଟେ କଳାକାରର ତାର ଅଲ୍ଟିମେଟମ ଚଏସ୍ ହେଲା। ସେ ଟିଭିରେ ସନ୍ତୁଷ୍ଟ ହବନି। କିନ୍ତୁ ଗୋଟେ କଥା, ଟିଭି କାହିଁକି ଭଲ? ଟିଭି ହଉଛି କଣ, ଲୋକଙ୍କ ବେଡରୁମରେ ଆପଣ ଚିହ୍ନିଲେ ଲୋକ। ଘରେ ବସିଲେ, ଶୋଇଲେ, ରୋଷେଇ କଲେ, ଗପ କଲେ, ସବୁ କଲେ, ଇଆଡ଼େ କିନ୍ତୁ ଟିଭି ଆଗରେ ମୁହଁଟାକୁ ଦେଖାଉ ହେଲା। ଆଉ ସେ ଟିଭିର ସବୁ ଯୋଉ ସିରିଏଲ ଦଉଥିବ, ସେ ସବୁ ଯାକ ଷ୍ଟୋରି ସେ ମନେ ରଖିଦିଅନ୍ତି। ମନେ ରଖିଦେଲା ପରେ ବାଟଘାଟରେ ମନେକର ଦେଖିଲେ, ମୁଁ ଏମିତି ବହୁତ ଫେସ୍ କରିଛି। ମତେ ଥରେ ଗୋଟେ ବୁଢୀ ଲୋକଟେ ମତେ ହାଣିବ ବୋଲି ପନିକିରେ ଆସିଲା। ଏଇ ଯୋଉ ଜଳେଶ୍ୱର, ମୁଁ ଗୋଟେ ଯାଇଥିଲି ଗୋଟେ ଜାଗାକୁ, ଜଳେଶ୍ୱର ପାଖରେ ସେ ଗୋଟେ ଗାଁ ଅଛି, ବେଙ୍ଗଲ ବେଷ୍ଟ ଗାଁଟେ। ସେ ଗୋଟେ ମତେ ଗେଷ୍ଟ କରିକି ନେଇଥିଲେ। ମୁଁ ଯେ ମୋର ଗୋଟେ ସେତେବେଳେ ସିରିଏଲ କରୁଥାଏ। ମୋର ସେ ଚରିତ୍ରର ନାଁ ଥିଲା ବରୁଣ ଦାସ। ମୁଁ ଯେତେବେଳେ ସେଇ ଏରିଆରେ ଯାଉଥାନ୍ତି, ମୁଁ ଯାଉ ସାଇଡରେ ତାଙ୍କ ଅର୍ଗାନାଇଜର ଯାଉଥାନ୍ତି। ସେ ବୁଢୀ କଣ କରିଛି ନା, ସେ ଷ୍ଟେଜ ପାଖରେ ଗୋଟେ ପନିକି ଧରିକି ଜଗିଛି, କହିଲା, "ଜୁଗୁନି ଖିଆକୁ ଆଜି କାଟିକି ଟିକ୍ ଟିକ୍ କରିଦେବି।" ମତେ ଏଇ ଯୋଉ ସିଏ ଦୌଡ଼ିକି ଆସିଲା ଯେତେବେଳେ ଜୁଗୁନି ଖିଆକୁ ମାରିକି ଟିକ୍ ଟିକ୍ କରିଦେବି, ଆଉ ସବୁ ଲୋକମାନେ ସବୁ ଧରି ପକେଇଲେ ସେ ବୁଢୀକି। କହିଲା, "ଏ, ସେମିତି କହୁଛୁ ନା, ସେ ଅମୁକ ଲୋକକୁ ସେ ହାଣି ଦଉଛି, ମାରି ଦଉଛି, ତା ସ୍ତ୍ରୀ କି ଦଉଛି, ଅମୁକ କରୁଛି, ସମୁକ କରୁଛି, ଏଟା ନଷ୍ଟ ଚରିତ୍ର ଲୋକଟା।" ଏମିତି କହିକି ମୁଁ କହିଲି, ଯାହା ହଉ, ଲୋକ କହୁଛନ୍ତି, ଏଇଟା ଭାରି ଖୁସି ହେଲା। ତେଣୁ ଏଇଭଳି କଥା ତ ଲୋକମାନେ ଭିତରେ ପଶିଯାଆନ୍ତି ଟିଭିରେ, ଲୋକ ସିନେମାରେ କିନ୍ତୁ ଭିତରେ ପଶନ୍ତିନି। ସିନେମାରେ ଦେଖନ୍ତି, ଟଚ୍ କରିକି ବାହାରନ୍ତି, ବୁଝିପାରିଲେ? ତେଣୁ ସିନେମା ଫାଷ୍ଟ ଫରୱାର୍ଡ ରିଭ୍ୟୁ। ତେଣୁ ଏଇ ଯୋଉ ଜିନିଷ ଗୁଡା ପାଇଁ ଲୋକମାନେ ସିନେମାଟାକୁ ବେଶୀ ପସନ୍ଦ। ଦୃଷ୍ଟିକୋଣ ଭିତରେ ଆମେ we prefer mostly to the film rather than TV serials. ତାପରେ ଟିଭି ସିରିଏଲ୍ସ ହେଉଛି କ'ଣ, ଆପଣଙ୍କର ଟାଇମ୍ ଟେକିଂ, ଆପଣଙ୍କର ମନୋଟୋନସ୍ ଆଫେୟାର। ଆପଣଙ୍କୁ ଡାକିଦେବେ ଯେ ଆଜି ଆପଣଙ୍କର ସୁଟିଂ ସିଡ୍ୟୁଲ୍ ଅଛି, ତ ଆପଣଙ୍କୁ ଗାଡ଼ିରେ ନେଇଗଲେ, ତ ଆପଣ ସେ ଯୋଉ ରାତି 2ଟା ପର୍ଯ୍ୟନ୍ତ ଗୋଟେ ସମୟ ନଷ୍ଟ କଲେ ନା ନାହିଁ? ତେଣୁ ଏଇଟା ଭାରି ବୋରିଂ, ମନୋଟୋନସ୍ ଏବଂ ଭାରି ପ୍ରିକାରିୟସ୍ କଣ୍ଡିସନ ସିରିଏଲରେ। ହଁ, ଆପଣଙ୍କର ଗଲା, ଆପଣ ଗଲେ, ଆପଣଙ୍କର ତିନିଟା ସିନ୍ ଅଛି, ଆପଣ ଜାଣିଲେ, ଆପଣ ବାଡ଼େଇକି ପଳେଇବେ ନା, ସେପଟେ ହବନି। ବର୍ତ୍ତମାନ ଭାରି କଦର୍ଯ୍ୟ। ଏ ସିରିଏଲ ବାଲା ଡାକିଦେବେ, ତମକୁ ବସେଇ ଦେଇଥିବେ ଘରେ, ବସ୍ତାରେ ପୁଅ ବସ୍ତା, ତୋର ସିନ୍ ପଡ଼ିଲେ ସେ କ'ଣ କରିବେ ନା, ଆମର ୱାନ୍ ଲାଇନ୍ ବମ୍ବେରୁ ଆସି, ତେଣୁ ୱାନ୍ ଲାଇନ୍ଟା ଆସିଲେ ଆପଣଙ୍କର ଆସିବ, କିନ୍ତୁ ସେମାନେ ଖବର ଦେଇ ଆପଣଙ୍କ ସିନ୍ ଆ ଭିତରେ ଅଛି। ସୋ ସେଥିପାଇଁ ହୁଏ, ସେଥିପାଇଁ ମୁଁ I don't prefer to ମାନେ ସିରିଏଲ୍ସ।
ସାର୍, ଆପଣ ସିରିଏଲ ବି କରିଛନ୍ତି, ମୁଭି ବି କରିଛନ୍ତି, କମେଡିଆନ ବି ଯାଇଛନ୍ତି, ଆପଣ ନେଗେଟିଭ କରିଛନ୍ତି, ପଜିଟିଭ ବି କରିଛନ୍ତି। କମେଡି, ନେଗେଟିଭ, ପଜିଟିଭ ତିନିଟା ଭିତରେ ଆପଣ କେମିତି ଫରକ ଦେଖନ୍ତି?
ଶୁଣନ୍ତୁ ଆଜ୍ଞା, ଜଣେ କଳାକାର ଯଦି ରିଅଲ ସେନ୍ସରେ କଳାକାରଟେ ହେଇଥିବ, ସେ କମେଡି କରିପାରିବ, ଟ୍ରାଜେଡି କରିପାରିବ, ମେଲୋଡି କରିପାରିବ, ହିରୋ ହେଇପାରିବ, ସବୁ କରିପାରିବ। ତେଣୁ କଳାକାରର କିଛି ବାଛ ବିଚାର ନଥାଏ ଆଜ୍ଞା। ଆପଣ ମୋତେ କହିଲେ ଏଇ କ୍ୟାରେକ୍ଟରଟେ ଆପଣଙ୍କୁ ମୁଁ ଚଏସ୍ କରିଛି, ଏଇ କ୍ୟାରେକ୍ଟରଟେ ଆପଣଙ୍କୁ ମୁଁ ଦେବି, ସେ ଡାଇରେକ୍ଟରଟି କାହିଁକି ଆପଣଙ୍କୁ ଚୁଜ୍ କରିছে ସେଟା ଆପଣଙ୍କ ଭିତରେ ନେବେ। ଆରେ, ମୁଁ ତ କମେଡି କରେ, ମୁଁ ତ ଅମୁକ କରେ, ସେ କାହିଁକି ମୋତେ ଆଜି ଟ୍ରାଜେଡି ରୋଲକୁ ଡାକିଛି? ତେଣୁ ସେଥିପାଇଁ ଆପଣଙ୍କୁ ନିଜେ ଗୋଟେ କଳାକାରଟାକୁ, ଯୋଉ ରିଅଲ କଳାକାର, ସେ ତା ଭିତରେ ତାକୁ ନବ ଯେ ଏଇ ଚରିତ୍ରଟାକୁ ମୁଁ ଭିତରେ ନଉଛି, ମୁଁ ଏଟା କେମିତି କ'ଣ କରିବି, ଇନାକ୍ଟ କରିବି, ସେଇଟା that depends upon me. ତେଣୁ ସେତିକି ଯଦି ଆପଣଙ୍କ ଭିତରେ କଳାତ୍ମକ ଗୁଣ ନଥିବ, ତାହେଲେ ଆପଣ ପାରିବେନି। କାହିଁକିନା ମୁଁ ଆଜିକା ଡେଟ୍ରେ ବି କହୁଛି, ଗର୍ବ କରିକି କହୁଛି, ମୋତେ ଯେକୌଣସି ଚରିତ୍ର ଦିଆଯାଇଛି, ଅବଶ୍ୟ ମୁଁ ମୋର ପ୍ରଚାର ପ୍ରସାର ନାହିଁ, ମୁଁ ଏମିତି କାହାକୁ କହି ବୁଲେନି ଯେ ମୁଁ କଳାକାର, ମୁଁ ଅମୁକ, ମୁଁ କଲର ଟେକି କୋଉଠି ଦାଣ୍ଡରେ ଠିଆ ହୁଏନି କି କୋଉ ଇଏ କରେନି। ମୁଁ ଗୋଟେ ଆମ୍ ଆଦମୀ ଭଳିଆ ସବୁବେଳେ ସମସ୍ତଙ୍କ ସାଙ୍ଗେ ଚେଷ୍ଟା କରେ ଏବଂ ମିଶୁଛି ମଧ୍ୟ। ହଁ, ତେଣୁ ମୋର କୌଣସି କେବେ ମୁଁ କୋଉଠି ଗର୍ବ କରିନି, କିନ୍ତୁ ମୋତେ ଯୋଉ ଚରିତ୍ର ଦିଆଯାଇଛି ମୁଁ ତାକୁ ନିଖୁଣ ଭାବରେ ଅଭିନୟ କରିଛି ଏବଂ ସମସ୍ତଙ୍କ ପାଖରେ ମୁଁ ଆଦର ପାଇଛି।
ସାର୍, ଯେମିତିକି ମୁଁ ଆପଣଙ୍କୁ ପଚାରିଲି କି ଯୋଉ ତିନିଟା କମେଡି କହିଲି, ପଜିଟିଭ କହିଲି ଆଉ ନେଗେଟିଭ କହିଲି, ତିନିଟା ଭିତରେ ପଇସା କୋଉଥିରେ ଅଧିକା ଆପଣଙ୍କ ପାଖକୁ ଆସିଥାଏ?
ଫିଲ୍ମରେ ଅଧିକା ପଇସା, ଫିଲ୍ମରେ ଅଧିକା ପଇସା। ସିରିଏଲ ମାନଙ୍କରେ ଆଜିକାଲି କ'ଣ କଲେଣି, ସେମାନେ ଗୋତି ଶ୍ରମିକ କରିଦେଲେଣି, ଦିନ ମଜୁରିଆ, ପର ଡେ, ଦିନକୁ ଆପଣଙ୍କର ଏତିକି ପଇସା। ତେଣୁ ବେଟର ହେଉଛି ସିନେମା। ସିନେମାରେ ଆପଣଙ୍କ ସାଙ୍ଗରେ ସେ ନେଗୋସିଏସନ କରିଦେଲେ, ନେଗୋସିଏବଲ ଜିନିଷ ହେଇଗଲା। କ'ଣ ଆପଣଙ୍କର ଆଜ୍ଞା 2 ଦିନ ପଡ଼ିବ, ଏତିକିଟା ସିନ୍ ଅଛି, ଆପଣ କେତେ ନେବେ ସେଇଟା ପଚାରିଦେବେ। ତେଣୁ ସେଇଟା ବେଟର ଲାଗେ। କିନ୍ତୁ ଯୋଉ ସିରିଏଲରେ ଯୋଉ ଡେଲି ୱେଜେସ୍ ହିସାବରେ ଯୋଉ ଦିଅନ୍ତି ଆପଣଙ୍କର ଦିନକୁ 2750, ତା ଭିତରେ ଆପଣଙ୍କର 10% TDS କଟିବ, ଏଗୁଡ଼ା ଭାରି ମନ ମାନେ ବେକାର ଲାଗେ। ତେଣୁ ମୋ କହିବା କଥା, ସବୁଠୁ ଭଲ ପସନ୍ଦର ଜିନିଷ ହେଉଛି ସିନେମା କରିବା ଏବଂ ସିନେମା ପେମେଣ୍ଟ ଭଳିଆ ପେମେଣ୍ଟ ସିରିଏଲରେ ଆପଣ ପାଇବେ। ଏତିକି ଆପଣଙ୍କର ଡିଫରେନ୍ସ। ଆପଣ ଏଇଟା ଯେ ଯୋଉଦିନ ସିରିଏଲ ସୁଟିଂ କରିବାକୁ ଗଲେ ସେଇଟା ଆପଣଙ୍କର ପର ଡେ ହିସାବରେ ପାଇବେ। ଏଥିରେ କିନ୍ତୁ ଆପଣଙ୍କୁ ସେମାନେ ଗୋଟେ ପ୍ୟାକେଜ ଦେଇଦେବେ। ତେଣୁ ସେ ପ୍ୟାକେଜଟା ଯୋଉ ଦିଅନ୍ତି, ସେମାନେ ଭଲ ପ୍ୟାକେଜ ଦିଅନ୍ତି, କିଛି ମନ୍ଦ ପ୍ୟାକେଜ ଦିଅନ୍ତିନି।
ସାର୍, ମୁଁ ଆପଣଙ୍କୁ ଆଉଥରେ ପଚାରିବି, ଯେମିତିକି ଆପଣ କି ଘରୋଇ ଚ୍ୟାନେଲରେ ଆପଣ କମେଡି କିଙ୍ଗ ମେକରରେ ଥିଲେ, ତ ସେ ଯୋଉ ଅନୁଭୂତି ରହିଛି ଟିକେ ଆମ ସହିତ ସେୟାର କରିବେ, କିଛି ଡାଇଲଗ ବି ଆମ ସହିତ ସେୟାର କରିବେ।
ନାଇଁ, କମେଡି କିଙ୍ଗ ନୁହଁ, ସେଟା ହଉଥିଲା କମେଡି ସର୍କସ, କମେଡି ସର୍କସ ନା କମେଡି ଦରବାର ହଉଥିଲା। ସେ ଯୋଉ କମେଡି ଦରବାରରେ ଓଡ଼ିଶାର ଯେତେ କମେଡିଆନ ଅଛନ୍ତି, ସମସ୍ତେ ସେଥିରେ ରୋଲ କରୁଥିଲେ। ତାର ସବୁ ଜଜେସ୍ ମାନେ ମଧ୍ୟ ସବୁ କମେଡିଆନ ଥିଲେ, କିଛି ଭିଲିଆନ ମଧ୍ୟ ରୋଲ ମାନେ ସେଠି ଜଜ୍ ଥିଲେ। ତ ସେଇ ଯୋଉ ଚାଲିଥିଲା, ତେଣୁ ସେଇଟା ଗୋଟେ ବଢିଆ ଚ୍ୟାଲେଞ୍ଜିଂ ଲାଗେ ଆମ ପାଇଁ। କାହିଁକି ନା ଯେତକ କମେଡିଆନ ସବୁ ଆମ ଓଡ଼ିଆ ମାର୍କେଟରେ ଅଛନ୍ତି, ଓଡ଼ିଶା ମାର୍କେଟରେ ସବୁ ଜୟ ଭାଇଠୁ ଆରମ୍ଭ କରିକି ମୋ ପର୍ଯ୍ୟନ୍ତ ସମସ୍ତେ ସେଠି ଥିଲେ, ହେଲା। ତେଣୁ ତା ଭିତରେ ଇନାକ୍ଟ କରିବା ବହୁତ ମଜା ଏବଂ ବହୁତ ଚ୍ୟାଲେଞ୍ଜିଂ ଆଫେୟାର ଏବଂ ଭାରି ଡାଇନାମିକ ମଧ୍ୟ ଲାଗେ ଏବଂ ଲୋକମାନେ ମାନେ ପ୍ରତିଟି ମୁହୂର୍ତ୍ତକୁ ସେତେବେଳେ ଏନ୍ଜୟ କରନ୍ତି, ହେଲା। ତ ସେଥିପାଇଁ ମୁଁ ମଧ୍ୟ ବହୁତ ଜାଗାରେ ମୋତେ ଷ୍ଟାଣ୍ଡିଂ ଓଭେସନ ମିଳିଛି ସେଇ କମେଡି ଇଏ କଲାବେଳେ। ତ ସମସ୍ତେ କହନ୍ତି ଯେ ନାଇଁ, ଇଏ ଭଲ କରୁଛି, ସିଏ ଭଲ କରୁଛି। ମାନେ ଯାହା ହଉ, ଆମକୁ ସେଇ ଯୋଉ ସ୍ନେହ ଟିକେ ମିଳେ, ଯୋଉ ଆମକୁ ଯୋଉ ରିୱାର୍ଡଟା ମିଳେ ଲୋକଙ୍କ ପାଖରୁ ଏବଂ ଦର୍ଶକମାନଙ୍କ ପାଖରୁ ମଧ୍ୟ ସେ ରିୱାର୍ଡ ମିଳେ ଯେ ନାଇଁ, ଆପଣଙ୍କର ଆଜି ଯୋଉ ସିନ୍ଟା ଦଉଥିଲା ବହୁତ ବଢିଆ ହେଇଥିଲା ଏବଂ ବଢିଆ କଲେ, ଏଇ ଯୋଉ ଜିନିଷଟା। ତେଣୁ ଆମେ ସେଠି ଏନ୍ଜୟ କରୁ। ତେଣୁ କମେଡି ଦରବାର ହେଉଛି ଆକ୍ଚୁଆଲି ଗୋଟେ ଜିନିଷ ହେଇଥିଲା ଯୋଉଥିରେ କି ଯୋଉ ଆର୍ଟିଷ୍ଟ ମାନେ ଚାହୁଁଛନ୍ତି ନୂଆ ନୂଆ କମେଡି କରିବା ପାଇଁ ବା ଶିଖିବା ପାଇଁ, ସେଇଠି ସେମାନଙ୍କୁ ମଧ୍ୟ ସୁଯୋଗ ଦିଆଯାଉଥିଲା। ସେଇଟା ହେଉଛି ଗୋଟେ ବଡ଼ ପ୍ଲାଟଫର୍ମ ଥିଲା ସେତେବେଳେ। ତେଣୁ ଲୋକମାନେ, ପିଲାମାନେ ବି ଆସୁଥିଲେ ସେତେବେଳେ, ଆସିକି ନୂଆ ନୂଆ ବି ସେଠି ରୋଲ କରୁଥିଲେ ଆଉ ସେମାନେ ମଧ୍ୟ ଲୋକଙ୍କର ପ୍ରଶଂସା ଭାଜନ ହଉଥିଲେ। ତେଣୁ କୌଣସି ଅସୁବିଧା ନାହିଁ, କିନ୍ତୁ ବଢିଆ ଚାଲିଥିଲା ସେ ସମୟରେ।
ସେ ଯୋଉ ସେଇ ଟାଇମରେ ଯୋଉ କମେଡି ଚାଲିଥିଲା ଟିଭି ପରଦାରେ, ତ କିଛିଟା ମୁହୂର୍ତ୍ତ ଆମ ସହିତ ସେୟାର କରିବେ, ଯୋଉ କିଛିଟା କମେଡି ଯଦି ଆପଣଙ୍କର ମନେ ଅଛି।
ମୋର କିଛି ମନେ ନାହିଁ ଆଉ, କାହିଁକି ନା ମାନେ ବହୁତ ଦିନ ହେଇଗଲାଣି। କାହିଁକିନା ମୋର ବେଶୀ ପପୁଲାର ଥିଲା ଏଇ ଯୋଉ ତେଲୁଗୁ ମିକ୍ସ କମେଡି। ତେଣୁ ସେଇ ଜିନିଷଟା ସମସ୍ତେ ଜାଣିଛନ୍ତି। ତେଣୁ ଆପଣଙ୍କ ଆଗରେ କହିଲା ମାନେ ଏଇଟା ପୁଣି ରିପିଟିସନ ହବ। ତେଣୁ ଆପଣଙ୍କୁ ବି ଖରାପ ଲାଗିବ ଯେ ସେଇଆ ତ କହନ୍ତି, ପୁଣି କହିଦେଲେ ଆଉ। ତେଣୁ ମୋର ଆକ୍ଚୁଆଲି ମନେ ନାହିଁ ଆଉ, ବହୁତ ଦିନ ହେଇଗଲାଣି, ପ୍ରାୟ 15-20 ବର୍ଷ ଖଣ୍ଡେ ହେଇଯିବଣି। ତେଣୁ ମୁଁ ଏମିତି କଥା କହିଲେ ଆପଣ ତ ହସିଦେବେ ଆଉ।
ସାର୍, ଯେମିତିକି ଆପଣ କହିଲେ କି ସିରିଏଲ ଠୁ ବେଟର ହଉଛି ମୁଭି। କି ଘରୋଇ ଚ୍ୟାନେଲରେ ଜଣେ ଆପଣଙ୍କ କୋ ଆର୍ଟିଷ୍ଟ ଯିଏ ହେବେ ଇଣ୍ଟରଭ୍ୟୁ ଦଉଥିଲେ କି ମୁଭିରେ ତୁଳସୀ ପାଣି ଦିଆଯାଉଛି, ମାନେ ମୁଭି ସେମାନଙ୍କୁ ମୁଭି ଭର୍ସେସ ସିରିଏଲ ରଖାଯାଇଥିଲା, କିନ୍ତୁ ସେ ସିରିଏଲକୁ ବାଛିଥିଲେ, ମୁଭିକୁ କହିଲେ କି ଫିଲ୍ମକୁ କହିଲେ କି ଫିଲ୍ମ ଇଣ୍ଡଷ୍ଟ୍ରିରେ ତୁଳସୀ ପାଣି ଦିଆଯାଉଛି। ଆପଣଙ୍କର ମତ କଣ ରହିଛି?
ତୁଳସୀ ପାଣି ମାନେ?
ଯେମିତିକି ସରି ସରି ଯାଉଛି ଦିନ, ମୁଭି ଇଣ୍ଡଷ୍ଟ୍ରିର ଦିନ ସରି ସରି ଯାଉଛି।
ହଁ, ସେଇ ଠିକ କହିଛନ୍ତି, କିଛି ଭୁଲ। ମୁଁ ବର୍ତ୍ତମାନ ସରି ସରି ଗଲାଣି। କିନ୍ତୁ ଯୋଉ ସରିଗଲା ଭିତରେ ଆପଣ ମନେ ପକାନ୍ତୁ, ଗୋଟେ ଜାଗାରେ ମନେକର ଗୋଟେ ଫସଲଟେ ହେଲା, ଫସଲ ହେଲା, ଫସଲ ଯେତେବେଳେ ଆପଣ ଅମଳ କରିଦେବେ, ସେ ଜାଗାଟା କଣ ହବ? ସଫା ହେଇଯିବ। ଖୁଣ୍ଟା କିଛି କିଛି ଥିବ, ସେଇ ଖୁଣ୍ଟାରୁ ବି କିଛି ଗଛ ଉଠେ, ମାର୍କ କରିଥିବେ। ସେଇ ଯୋଉ ଗଛ ଦିନେ ବଢି ବଢିକି ସେ ପୁଣି ଶ୍ୟାମଳ ହେଇଯାଏ। ହଁ, ବର୍ତ୍ତମାନ ସିନେମା ଇଣ୍ଡଷ୍ଟ୍ରିର ସେଇ ଖୁଣ୍ଟା ଅଛି, ସବୁ ନଷ୍ଟ ହେଇଗଲାଣି, ଆଉ ସିନେମା ହଉନି। ଯୋଉ ଗୋଟେ ଗୋଟେ ଦିଟା ସିନେମା ହଉଛି, ସେଗୁଡାକ ଲୋକମାନେ ବି ଯାଉନାହାନ୍ତି ଦେଖିବାକୁ। ସେମାନେ କେବଳ ଟାର୍ଗେଟ ରଖିଦେଲେ ଗୋଟିଏ ଷ୍ଟାର, ସେଇ ଷ୍ଟାରକୁ, ଯୋଉ ଷ୍ଟାରକୁ ଲୋକମାନେ ଭଲ ପାଇଲେ, ତାର ଯଦି ସିନେମା ଆସିବ ତାହେଲେ ଲୋକ ଯିବେ। କିନ୍ତୁ ତାର ଯଦି ସିନେମା ନ ଆସିବ, ତାହେଲେ ଲୋକ ସମସ୍ତଙ୍କୁ ମାନେ କେୟାରଲେସ୍ ହେଇକି ଯିବେନି ଆଉ କଣ। ତେଣୁ ଆଜିକାଲି ଯୋଉ ପ୍ରଡ୍ୟୁସର ମାନେ ସିନେମା କରୁଛନ୍ତି, ସେମାନେ କଣ ସମସ୍ତେ ସେଇ ଗୋଟିଏ ଷ୍ଟାରକୁ ନେଇକି ସିନେମା କରିପାରିବେ? କେବେ କରିପାରିବେନି। ତେଣୁ ଲୋକମାନଙ୍କର ଚଏସ୍ ବି ବଦଳିଗଲାଣି। କାହିଁକି ବଦଳିଗଲାଣି ନା, ମଝିରେ ଓଡ଼ିଆ ସିନେମାଟା ଗୋଟେ ବଡ଼ କଦର୍ଯ୍ୟ ସ୍ଥିତିରେ ଥିଲା, ଭାରି କପି ହଉଥିଲା। ଯୋଉ କପିରେ ହଉଥିଲା, ସେ କପି ସିନେମାକୁ ଦେଖି ଦେଖି ଲୋକମାନେ ଭାରି ମାନେ ଇରିଟେଟେଡ ହେଇଗଲେ। ତ ସେମାନେ କହିଲେ ଯେ ଏଇଟା ତେଲୁଗୁ ସିନେମାରେ, ଅମୁକ ତେଲୁଗୁ ସିନେମାରେ ଏଇଟା କପି, ସମୁକ ତେଲୁଗୁ ସିନେମାରେ ଏଇଟା କପି, ଏବଂ ଏମାନେ ବି ସେଇଆ ହିଁ କରୁଥିଲେ, ଯାହାଫଳରେ କି ଲୋକମାନଙ୍କ ପାଖରୁ ଏମାନେ ଆସ୍ତେ ଆସ୍ତେ ହଜିଗଲେ। ଆଉ ଲୋକମାନେ ସିନେମାକୁ ଆଦର କଲେନି। ରାଦର ସେମାନେ ଦେଖିଲେ ଆମେ ଘର ଭିତରେ ବସିବୁ, ଟିଭି ସିରିଏଲ ଦେଖିବୁ, ଆଉ ଏଇ ଯୋଉ ସିନେମାଟା ପଡିଛି ହଲରେ, ଏଇଟା ଆଉ 2 ମାସ ପରେ ଆମର ଟିଭିକି ପଳେଇ ଆସିବ, ହେଲା। ତେଣୁ ସେଥିପାଇଁ ଆଉ ଲୋକମାନେ ସିନେମା ଆଡକୁ ମୁହେଇଲେନି।
କିନ୍ତୁ ମୁଁ ଆପଣଙ୍କୁ କହିଲି ଗୋଟେ as an artist, as an actor, ମୁଁ କହିଲି ଯେ ଆମେ ବେଶୀ ପ୍ରିଫରେନ୍ସ ଦଉ ଫିଲ୍ମକୁ ରାଦର ସିରିଏଲ ଅପେକ୍ଷା। ସେଥିପାଇଁ ମୋ କହିବା କଥା ଯେ ସେ ଯୋଉ ମ୍ୟାଡମ କହିଲେ, ସେ ଠିକ କଥା କହିଛନ୍ତି, ସେ କିଛି ମନ୍ଦ କହିନାହାନ୍ତି।
ସାର୍, ଯେମିତିକି ଆପଣ କହିଲେ କି ମୁଭି ଆଉ ସିରିଏଲ ବିଷୟରେ ଆମେ କମ୍ପେୟାର କରୁଥିଲେ, ତ ବେଟର ମୁଭି କି ଆପଣ ଚୁଜ୍ କରିଥିଲେ। ତ କିଛି ମୁଭି ଯେମିତିକି ବହୁତ ସାରା ଏବେ ତ ଧୀରେ ଧୀରେ ଦର୍ଶକମାନେ ଓଡ଼ିଆ ମୁଭିକୁ ଟିକେ ପସନ୍ଦ କଲେଣି, କିନ୍ତୁ ଯୋଉଠି ଓଡ଼ିଆ ହଲରେ ଓଡ଼ିଆ ମୁଭି ପଡୁଥିଲା, ଯଦି କିଛି ହିନ୍ଦୀ ମୁଭି ହେଲା କି ତେଲୁଗୁ ମୁଭି ଆସିଲା, ସେମାନେ ଯୋଉ ଓଡ଼ିଆ ଇଣ୍ଡଷ୍ଟ୍ରି, ଯୋଉ ଓଡ଼ିଆ ମୁଭିକୁ ଯୋଉ ହଟେଇକିରି ସେମାନେ ଟାଇମ ପିରିୟଡ ଚାଲୁଥିବ, ଲୋକ ବି ଦର୍ଶକ ବି ଧୀରେ ଧୀରେ ଭଲ ପାଇବା ଦେଲେଣି ବି ଓଡ଼ିଆ ମୁଭିକୁ, ସେମାନେ ଯୋଉ ହଟେଇ ଯାଉଛନ୍ତି, ତେଲୁଗୁ ମୁଭି ହେଲା, ଅନ୍ୟ ମୁଭି ହେଲା, ଆଣିକି ପକଉଛନ୍ତି, ଆପଣଙ୍କର ମତ କଣ ରହିଛି? ଆପଣ କଣ କହିବେ?
ନାଇଁ, ଦେଖନ୍ତୁ, ଯଦି ଗୋଟେ ଭଲ ଓଡ଼ିଆ ସବଜେକ୍ଟ ଆପଣଙ୍କର ଅଛି, ଯେତେ ବଡ଼ ହିନ୍ଦୀ ସିନେମା ଆସିଲେ ବି ସେ ହଟିବାର ନାହିଁ। ଯଦି ଦର୍ଶକଙ୍କର ଭଲ ପାଇବା ସେତିକି ଅଛି, ଯଦି ହଲ୍ ମାଲିକର ସେତିକି ପଇସା ରୋଜଗାର ହଉଛି ଦିଲ୍ଲୀ, ସେ କାହିଁକି ହିନ୍ଦୀ ସିନେମା ପକେଇବ? କିନ୍ତୁ ଆଜିକାଲି ଯୋଉ ଓଡ଼ିଆ ସିନେମା ଯୋଉ ରେଟ୍ର ମାନେ ଆପଣଙ୍କର ମେକିଂ ହଉଛି ଏବଂ ଯୋଉ ଷ୍ଟାଇଲରେ ସିନେମା ତିଆରି ହଉଛି, ତେଣୁ ବାଧ୍ୟ ହେଇକି ସେ ହଲ୍ ମାଲିକ କହୁଛି, ନାଇଁ, ଇଏ କାମକୁ ନୁହଁ, ଲୋକ ଆସୁନାହାନ୍ତି, 10-20ଟା ଲୋକ ଆସୁଛନ୍ତି, 10-20ଟା ଲୋକଙ୍କୁ ନେଇ କାହିଁ କରିବି? ହିନ୍ଦୀ ସିନେମାଟା ପଡୁଛି, ସେଇଟା ବଢିଆ ମୁଭି, ସିଆଡ଼େ ମାର୍କେଟ ନଉଛି, ତେଣୁ ଓଡ଼ିଶାକୁ ଆସିଲେ ବି ମାର୍କେଟ ନବ, ତେଣୁ ଆମେ ପକେଇ ଦଉଛନ୍ତି। ତେଣୁ ସେଥିରେ କୌଣସି କଳାକାର କିଛି କରିପାରିବେନି। ସବୁ ହବ ଗୋଟେ ଜିନିଷ, ଯିଏ ପ୍ରଡ୍ୟୁସର ସେ ଚାହିଁବ ଯେ ମୁଁ ଗୋଟେ ଭଲ ସିନେମା କରିବି, ଗୋଟେ ଭଲ କାହାଣୀକି ନେଇକି। ଏଠି କାହାଣୀ କେହି ଚୁଜ୍ କରୁନାହାନ୍ତି, ଏଠି ଚାହୁଁଥିଲେ ସବୁ କପି। କିନ୍ତୁ ଆଜିକାଲି ଧୀରେ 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 ସବୁ କାହାଣୀ ସବୁ ନୂଆ ନୂଆ ଷ୍ଟୋରି ଆସିଲାଣି, ଡକୁମେଣ୍ଟାରୀ ଷ୍ଟାଇଲର ସବୁ କଲେଣି, ଯାହାଫଳରେ କି ଲୋକମାନେ ଧୀରେ ଧୀରେ ସେଇ ସିନେମା ପ୍ରତି ଆକୃଷ୍ଟ ହେଉଛନ୍ତି ଏବଂ ତାଙ୍କୁ ଭଲ ଲାଗୁଛି ବୋଲି ବହୁତ ଗୋଟେ ସିନେମା, ଓଡ଼ିଆ ସିନେମା ମଧ୍ୟ ବାହାରେ ଯାଇକି ପ୍ରଶଂସା, ବୁଝିପାରିଲେ?
ସାର୍, ଆପଣଙ୍କର ପୁଅ ବି ବଡ ହେଇଗଲାଣି। ଆପଣ ରିସେଣ୍ଟଲି ଆପଣଙ୍କର ପୁଅ ମ୍ୟାରେଜ ବି କରିଛନ୍ତି। ମୁଁ ଯେତେବେଳେ ଓହ୍ଲେଇଲି, ମାନେ ମୋ ଗାଡି ଯେତେବେଳେ ଆସି ଲାଗିଲା କି ମୁଁ ସେଠି ବାଟରେ ପଚାରିଲି କି ଆପଣଙ୍କ ଘର କୋଉଠି, ସେମାନେ କହିଲେ କି ଆଉ ତାଙ୍କର ନୂଆ ମ୍ୟାରେଜ, ପୁଅର ମ୍ୟାରେଜ ହେଇଛି ଆଉ ସେଠି ଜିନିଷ ଯାଉଛି। ତ ସେଇ ଟାଇମରେ ମୁଁ ଦେଖିଲି କି ଆପଣ ଆପଣଙ୍କ କର୍ମସ୍ଥଳୀକି ଯାଇଛନ୍ତି। ତ ମାନେ ଏପଟେ ଆପଣଙ୍କର ପୁଅ ବାହାଘର ହେଇଛି, ନୂଆ ବାହାଘର ହେଇଛି, ଘରେ ବହୁତ ସାରା ମାନେ ଖୁସିର ମାହୋଲ ଅଛି, କିନ୍ତୁ ଆପଣ କର୍ମସ୍ଥଳୀକୁ ଯାଇଛନ୍ତି। ଏଭଳି ଚିନ୍ତାଧାରା ଆପଣଙ୍କର ଆସିଲା କେମିତି?
ନାଇଁ, ଦେଖନ୍ତୁ, ମୋର ଦେଖନ୍ତୁ, ମୁଁ ପୁରା ତାହେଲେ ମତେ ମୂଳରୁ କହିବାକୁ ପଡ଼ିବ। ମୁଁ ବିବାହ କରିଥିଲି 1995 ମସିହାରେ ମେ 11 ତାରିଖ। ମୋ ସ୍ତ୍ରୀ ନାଁ ହେଉଛି ସନ୍ଧ୍ୟାରାଣୀ ସାହୁ। ମୋ ବଡ଼ ପୁଅର ଜନ୍ମ ହେଲା 1996 ମସିହାରେ, ତା ନାଁ ସୁରଜ। ବର୍ତ୍ତମାନ ସିଏ OSRTCରେ ଡିଷ୍ଟ୍ରିକ୍ଟ ମ୍ୟାନେଜର ଭାବରେ ଚାକିରି କରିଛି। ତାପରେ ମୋର 8 ବର୍ଷ ପରେ ମୋର ଆଉ ଗୋଟେ ପୁଅ ହେଲା, ତା ନାଁ ହେଉଛି ସୌରଭ, ତା ଡାକ ନାଁ ହେଉଛି ଗୋପାଳ। ସେ ବର୍ତ୍ତମାନ ସୋଆରେ ପଢୁଛି BBA ହେଲା। ତେଣୁ ଏଇଟା ହେଲା ମୋ ପରିବାର। ତେଣୁ ମୋ ପୁଅର ବାହାଘର ହେଲା ଏଇ ମାର୍ଚ୍ଚ ଏଇ ଯୋଉ 11 ତାରିଖରେ, ରିସେପସନ୍ ଗଲା 13 ତାରିଖରେ। ତ ଏଇ ଯୋଉ ଲେଖା ହେଇଛି ଆପଣ ଦେଖିଥିବେ, ମାନେ ଯୋଉ ଶୁଭ ବିବାହ ଯୋଉ ଲେଖା ହେଇଛି, ଅବଶ୍ୟ ସେଇ ସମୟରେ ଚିହ୍ନା ହେଇଥିଲେ ମୁଁ ଆପଣଙ୍କୁ ଡାକି ପାରିଥାନ୍ତି, କିନ୍ତୁ ଆଉ ଡାକିନି, ସେଥିପାଇଁ ମୁଁ କ୍ଷମା ବି ଚାହୁଁଛି। ସେ ଯାହା ବି ହଉ, ପୁଅକୁ ବାହା କରେଇଦେଲି। ପୁଅ ଏଇଖିଣି ଘରେ ରହିଲା, ଚାକିରି ପୁଣି ତାର ଯୋଉ ଛୁଟି ଆଣିଛି 20 ତାରିଖରେ ଯାଇ ପୁଣି ସେ ତାର ଜଏନ୍ କରିବ। ତ ମୁଁ ଏଇ ଏଠି ବସି କ'ଣ କରିବି? ମୋ ବୋହୂ, ହଁ, ମୋ ବୋହୂ ଗୋଟେ ବଢିଆ ପିଲା, ହଁ, ତା ନାଁ ହଉଛି ଲୋପିତା। ଆମେ ତାକୁ ଗେଲ ଲୋପା, ଆମ ଘରେ ତା ନାଁ ଦିଆଯାଇଛି ହେଲା। ତେଣୁ ଶ୍ରେୟା ପାଟିରେ ପଶିବନି, ମୁଁ ତାକୁ ସିରିଆ ସିରିଆ ଡାକିବି, ନହେଲେ ଶ୍ରେୟା ଡାକିବି ଆଉ ହେଲା। ତେଣୁ ଏଇ ହେଲା ଆମର ସଂସାର। ତେଣୁ ସିଏ ତାଙ୍କର ବିବାହଘର ହେଲା, ମୋ କର୍ମକ୍ଷେତ୍ରକୁ କାହିଁକି ନେଗ୍ଲେକ୍ଟ କରିବି? ତେଣୁ ମୁଁ ମୋର ଗଲି। ମୁଁ ଆସିନଥାନ୍ତି, ମୁଁ ଆସିଥାନ୍ତି 6ଟା 7ଟା ବେଳକୁ। ତମେ ଖାଲି ଫୋନ କଲ ବୋଲି 8-10 ଫୋନ କରିଛ ନା, ଡେଟ୍ ମଧ୍ୟ ଡିଫର ହେଇଛି ତମର 4-5ଟା। ହଁ, ତ ସେଥିପାଇଁ ମୁଁ କହିଲି କାଳେ ତମେ ହଇରାଣ ହବ ବୋଲି ମୁଁ କୋର୍ଟରୁ ପଳେଇ ଆଇଲି। ତେଣୁ ମୋର ଘରେ ରହିକି ଏଠି ସମୟ ମାନେ ନଷ୍ଟ କରିବାର କାରଣ କ'ଣ ଅଛି?
ଯେମିତିକି ଆପଣ କହିଲେ କି ବି ରିସେଣ୍ଟଲି ଆପଣଙ୍କ ପୁଅଙ୍କର ବାହାଘର ହେଇଛି, ନୂଆ ବୋହୂ ବି ଆସିଛନ୍ତି ଆପଣଙ୍କ ଘରକୁ। ତାଙ୍କ ମନରେ କୋଉଠି ନା କୋଉଠି ଡର ଥିବ କି ବାପା ତ ଆର୍ଟିଷ୍ଟ ଅଛନ୍ତି, କୋଉଠି ନା କୋଉଠି ତାଙ୍କ ମନରେ ଡର ଥିବ, ଆପଣ କଣ କହିବେ?
ହେ ନା, ମୋ ବୋଉ ଗୋଟେ ସୁନା ବୋଉଟା, ହଁ, ଲକ୍ଷ୍ମୀ ପ୍ରତିମାଟେ, କିଛି ନାହିଁ ତାର, କିଛି ନାହିଁ, ହୋଲ ନାହିଁ କି ଦୋଲ ନାହିଁ। ବଢିଆ ପିଲା, ଘାଣ୍ଟି ଦବ ସେ, କିଛି ଅସୁବିଧା ନାହିଁ। ଆମ ସଂସାରଟାକୁ ସେ ପୁରା ଆଗେଇ ଆଗେଇ ନବ, କିଛି ଅସୁବିଧା ନାହିଁ। ବହୁତ ବଢିଆ ପିଲା ସେ ଏବଂ ତାଙ୍କ ଘର ବି ଭଲ, ସମସ୍ତେ ଭଲ। ମୋ ଘରେ ବର୍ତ୍ତମାନ ସବୁ କୁଣିଆ ମୈତ୍ର ସମସ୍ତେ ଅଛନ୍ତି। ମୋର ଦେଢ଼ ଶାଶୁ ଅଛନ୍ତି, ପୁରୀରୁ ସେ ଆସିଛନ୍ତି, ବନି ନାନୀ ତାଙ୍କ ନାଁ। ମୋ ସ୍ତ୍ରୀର ମୁହଁ ତାଙ୍କ ମୁହଁ ପୁରା ଏକା। ନାଇଁ, କନଫ୍ୟୁଜନ ଆମର ଟିକେ ମୋଟେଇରୁ ଜଣା ପଡିଯାଏ। ମୋ ସ୍ତ୍ରୀ ଟିକେ ପତଳି, ମୋ ସେ ଯୋଉ ହଁ ବନି ନାନୀ ସେ ଟିକେ ମୋଟେଇ। ତେଣୁ ତାଙ୍କ ତାଙ୍କ ଭିତରେ ଜଣେ, କିନ୍ତୁ ମୁହଁଟାକୁ ଯଦି କିଏ ଜଣେ ଦେଖିଦେବ ଅନ୍ଧାରିଆ, ତାହେଲେ ସେ ଭାରି କନଫ୍ୟୁଜ ହବ। ତେଣୁ ଏକା ମୁହଁ ଦି ଜଣଙ୍କର। ଆଉ ଜଣେ ଦେଢ଼ ଶାଶୁ ଅଛନ୍ତି, ସେ ଘରେ ମାନେ ସେ ବସିଛନ୍ତି। ତେଣୁ ସିଏ ମଧ୍ୟ ତାଙ୍କ ଘର ଏଇ ପାଖରେ। ତେଣୁ ଆମର କୁଣିଆ ମାନେ ଏଇମାନେ ସବୁ ଅଛନ୍ତି। ଆଉ ମୋର ଗୋଟେ ମୋ ବଡ଼ ଶଳାଙ୍କ ଝିଅ, ସେ ତା ନାଁ ଟିକି, ସିଏ ଅଛି, ତାର ଯୋଡ଼େ ଝିଅ ବି ଏଠି ଅଛନ୍ତି। ତେଣୁ ସେମାନେ ସମସ୍ତେ ଆସିଥିଲେ ବାହାଘରକୁ। ସେମାନେ ଆମର କାଲି ଅଷ୍ଟମଙ୍ଗଳା ଗଲା, ଏ ସବୁ ସାରିକି ସେମାନେ ଅଛନ୍ତି। ତାଙ୍କର ସବୁ ସରିଲେ ସେ କେତେବେଳେ ଯିବେ ଆଉ।
ସାର୍, ଇଏ ତ ଆପଣଙ୍କର ପରିବାର କଥା ଗଲା। ମୁଁ ଆସିବି ଯୋଉ ସିଡି ପାଖରେ ଯିଏ ରହିଛି, ଯେମିତି କି ଆମେ ତ ଆସିଲା ବେଳକୁ ସେ ଭୋକୁଥିଲେ, ଆପଣ କହିଲେ କି ମୁଁ ଟିକେ ତାକୁ ଟାଇମ ଦେଇ ପାରିଲେନି ବୋଲି ସେ ଟିକେ ରାଗିଛି। ତ ଆପଣ କଣ କହିବେ, କେତେ ଭଲ ପାଆନ୍ତି ସେ ଜୀବଟାକୁ ଆପଣ?
ଆରେ ମୁଁ ପ୍ରଥମେ ଯେତେବେଳେ ମୋ ସାନ ପୁଅ ଗୋପାଳ, ସିଏ ଯେତେବେଳେ ପ୍ରଥମେ ମତେ କହିଲା ଯେ ଡାଡି, ଆମର ଗୋଟେ କୁକୁର ଆଣିବା, ମୁଁ କୁକୁରକୁ ଭାରି ଡରେ ହେଲା। କୁକୁର ତାର ଗୋଟେ ଷ୍ଟୋରି ଅଛି, ମୁଁ ଆପଣଙ୍କୁ କହିବି। କୁକୁରକୁ ଭାରି ଡରେ ଏବଂ ଯାହା ଘରେ କୁକୁର ଥାଏ ମୁଁ ତା ଘରକୁ ଯାଏନି, ଏଇଭଳିଆ ଥିଲା। ମୁଁ ତାକୁ କହିଲି, ମୁଁ କହିଲି ନାଇଁ, ସେ ଗୋଟେ ବଡ଼ ହେଇଯିବ, ବଡ଼ ହେଇକି କାମୁଡ଼ିବ, ଇଏ କରିବ, ସେ କରିବ, କିଏ ଇଞ୍ଜେକ୍ସନ ପେଟରେ ନବ। ତେଣୁ ଏଇ ସବୁ ଜିନିଷ ଗୁଡ଼ା ମୋର ଭାରି। ସିଏ କିନ୍ତୁ ଗୋଟେ ଜିଦ୍ଦି କଲା। ଏଇ ଘର ତିଆରି ହଉଥାଏ ସେଇ ସମୟରେ ସେ ଜିଦ୍ଦି କଲା, କହିଲା ନାଇଁ ଡାଡି, ମୁଁ ଯେମିତି ହେଲେ ଆଣିବି। ସେଠୁ ମା ପୁଅ ଏଇ ତିନି ଜଣ ଯାକ ସେମାନେ ଗୋଟେ ତା ଭିତରେ ମିଟିଂ କରି ପଇସା କଲେକ୍ସନ କରିକି କୁକୁର ନେଇ ଆଇଲେ 13,000। ମୋଠୁ ଯାଇଥିଲା 2000 ଟଙ୍କା ଚାନ୍ଦା। ହଁ, ମୁଁ ଦେଇଛି। 13,000 ଟଙ୍କାରେ ସେ କୁକୁରଟି ଖରିଦ ହେଇକି ଆସିଲା ବରଗଡ଼ ବ୍ରିଟ ଏରିଆରୁ। ସେ ଖରିଦ ହେଇକି ଆସିଲା ପରେ ସେ ଯେତେବେଳେ ପ୍ରଥମେ ଆସିଲା, ସିଏ ମତେ କଣ କଲା ନା, ସେ କୁକୁରଟିକି ମତେ ବଢେଇ ଦେଲା। ଈଶା, ସେ ଯୋଉ କୁକୁର ବଢେଇଲା, ସିଏ ଆସି ମୋ କାଖରେ ଆଉ କିଛି। ତାପରେ ସେଠୁ ମୋର ଗୋଟେ ତା ପ୍ରତି ଆଟ୍ରାକ୍ସନ ଆସିଲା। ସିଏ ତାପରେ ମୋ ସ୍ତ୍ରୀ ତାକୁ ମୋ ଶୋଇବ ତା ପାଖରେ ଶୋଇଦବ, ମାନେ ଛୁଆମାନେ ତାକୁ ସବୁ ଧରିକି ଶୋଇବେ। ଏମିତି ହେଇକି ସେ ଗୋଟେ ଏତେ ଫ୍ୟାମିଲିଆର ହେଇଗଲା, ସେ ଆମକୁ ଛାଡି କୁଆଡେ ଯିବନି। ବର୍ତ୍ତମାନ ସେ ଧୀରେ ଧୀରେ ବଡ ହେଇଗଲାଣି। ସିଏ ମତେ ମୋ ବଡ ପୁଅକୁ ଦେଖିଲା ମାନେ, ଆମେ ଯେତେବେଳେ ଜାଣିବୁ ଆମ ଗାଡି ଆସିଲା, ସିଏ ଭୁକା ଆରମ୍ଭ କରିଦବ। ମାନେ ବହୁତ ଦୂରରୁ ଗାଡିର ସାଉଣ୍ଡଟାକୁ ସେ ଶୁଣିଦିଏ, ଆଉ ଶୁଣିଦେଇକି ଭୁକିବା ଆରମ୍ଭ କରେ, ଆମେ ଆସିକି ତାକୁ ଧଇଲା ପର୍ଯ୍ୟନ୍ତ। ଆଉ ସେ ଭାରି କନିଂ ଫେଲୋ। ତା ନାଁରେ ମୋ ପୁଅ ଗୋଟେ ପାସପୋର୍ଟ ବି କରିଦେଇଛି। ତା ନାଁ ବୀର ସିଂହ। ପାସପୋର୍ଟ ନାହିଁ, କିନ୍ତୁ ପାସପୋର୍ଟ ଅଛି। ଆମେ ଯାଇପାରୁ କି ନ ଯାଇପାରୁ, କିନ୍ତୁ ସିଏ ଯିବ ହେଲା। ତେଣୁ ସେଇ ହେଲା ଗୋଟେ କଥା। ଆଉ ତେଣୁ ସିଏ ହଉଛି ବହୁତ ବିଶ୍ୱାସୀ ଆଜ୍ଞା। ମୁଁ ସେଥିପାଇଁ ମୁଁ ସମସ୍ତଙ୍କୁ କହେ, ମୁଁ କହିଲି ମଣିଷ ଦି ଗୋଡ଼ିଆ ମଣିଷ ପଛେ ଆପଣଙ୍କୁ ବିଶ୍ୱାସଘାତକତା କରିବ, କିନ୍ତୁ କୁକୁର କେବେ ଆପଣଙ୍କୁ ବିଶ୍ୱାସଘାତକତା କରିବନି। ସେଥିପାଇଁ ଯୋଉ ଲୋକମାନେ ଲେଖନ୍ତିନି କି କୁକୁର ପ୍ରତି ସାବଧାନ, ହଟେଇକି ମଣିଷ ପ୍ରତି ସାବଧାନ ଲେଖିବା କଥା, ବୁଝିପାରିଲେ? ତେଣୁ କୁକୁର ହଉଛି ଆଜ୍ଞା, ଆପଣ ଯଦି ଥରେ ତାକୁ ରୁଟି ଖଣ୍ଡିଏ ଦେଇଥିବେ, ସିଏ ଆପଣଙ୍କୁ ମଲା ପର୍ଯ୍ୟନ୍ତ ମନେ ରଖିଥିବ। ଆଉ ମଣିଷକୁ ଆପଣ ଛୁଆଠୁ ବୁଢାକୁ ଇଏ କରିକି ଯେତେ ଯାହା ଦିଅନ୍ତୁ, ସିଏ ଆଜ୍ଞା ତାର ଟିକେ ସ୍ୱାର୍ଥରେ ଆଞ୍ଚ ଆସିଗଲା ପରେ ସିଏ ଆପଣଙ୍କୁ ଦଂଶନ କରିବ, ବୁଝିପାରିଲେ? ହଁ, ତେଣୁ ଆଜ୍ଞା କୁକୁର ହଉଛି ଭାରି ବିଶ୍ୱସ୍ତ। ତେଣୁ ତାକୁ ରଖିଲେ, ତାକୁ ପାଳିଲେ ଆପଣଙ୍କର ବି ମାନେ ଭଲ ଏବଂ ସେ କୁକୁର ପାଇଁ ବି ଭଲ।
ସାର୍, ଯେମିତି କହିଲେ କି ମୁଁ ଏଠି ଟିକେ ଆସିବି, ଯେମିତି କି ଆପଣ କହିଲେ କି କୁକୁରଠୁ ମଣିଷ ବହୁତ ମାରାତ୍ମକ ରହିଛି, ମଣିଷଠୁ କୁକୁର ବହୁତ ଭଲ। ଦେବୀଦତ୍ତ ସେମିତି କିଛି ଶିକାର ହେଇଛନ୍ତି କି?
ମାନେ ବିଶ୍ୱାସଘାତକତା ଅନେକ ମୋ ଜୀବନରେ, ଅନେକ ଜୀବନରେ ହେଇଛି ବିଶ୍ୱାସଘାତକତା। ସେଟା କହିହବନି, ତାପରେ କହିଲା ମାନେ ଲୋକ ଖରାପ ଭାବିବେ, କାହିଁକିନା ସମସ୍ତେ ଦେଖୁଥିବେ। ତେଣୁ ବିଶ୍ୱାସଘାତକ ତ ଯେତିକି ମୁଁ ଅଙ୍ଗେ ନିଭେଇଛି, ମୁଁ ସେଟାକୁ ପେଟ ଭିତରେ, ମୁଁ ବହୁତ ଜିନିଷ ଆଜ୍ଞା ଛାତିରେ ଚାପିକି ରଖେ, ମୁଁ ବହୁତ କମ ଜିନିଷ ଉପରକୁ ଛାଡ଼େ। ତେଣୁ ଅନେକ ଜିନିଷ ଚାପି ରଖିକି ମୁଁ ଚାଲେ ମାର୍କେଟରେ, ଦାନ୍ତ ଦେଖାଏ। ତେଣୁ କିଏ ଏମିତି ବି ବହୁତ ଦୁଃଖରେ ବି ମୁଁ ଯାଇଛି, ସୁଟିଂକୁ ଯାଇଛି ସେତେବେଳେ କମେଡି ସିନ୍ରେ, କିନ୍ତୁ ସିକ୍ୱେନ୍ସ ଯୋଉଟା ଡିମାଣ୍ଡ କରୁଛି ମତେ ହସିବାକୁ, ମୁଁ ସେଠି ହସିଛି।
ତେଣୁ ମତେ କାହିଁକି ଭଗବାନ ସେ ଗୁଣଟା ଦେଇଛି, ଦୁଃଖଟାକୁ ସବୁବେଳେ ମୁଁ ଚାପିକି ରଖେ, ହେଲା। ତେଣୁ ମୁଁ ସେ ଜିନିଷଟା, ଆପଣ ମତେ ଯୋଉ ପ୍ରଶ୍ନଟା ପଚାରିଲେ, ଭେରି ଡେଲିକେଟ୍ ସିଚୁଏସନ, ମୁଁ ସେ ପ୍ରଶ୍ନର ଉତ୍ତର ମୁଁ ଦେବିନି। ମୋ ଲୋକ ବିଶ୍ୱାସଘାତକତା କରୁଛନ୍ତି ଆଜ୍ଞା। ଯୋଉ କୁକୁର କଥା କହିଲେ, ମୋର ଗୋଟେ ସାଙ୍ଗ ଅଛି ହାଡୁ, ସେ ବି ଜଣେ କଳାକାର। ଆମେ ଦିନେ ଗୋଟେ ସୁଟିଂରେ ଫେରୁଥିଲୁ, କୋଉଠୁ ନା ଗୀତା କଲେଜ, ମୋଟର ସାଇକେଲରେ ଆମେ ଦି ଜଣ ଯାଇଥିଲୁ। ସେତେବେଳକୁ ରାତି 2:30। ଆମେ ଦି ଜଣ ମୋଟର ସାଇକେଲରେ ଫେରୁଛୁ, ତା ମୋଟର ସାଇକେଲରେ ସେ ଫେରୁଛି, ମୋ ମୋଟର ସାଇକେଲରେ ସେ ଫେରୁଛି। ସୌଭାଗ୍ୟ ନଗର ପାଖରେ ମେଞ୍ଚେ କୁକୁର ସେଠି ଆମକୁ ବାଟ ଛାଡ଼ିଲେନି। ତ ଆମେ କଣ କରିବା, କଣ କରିବା? ମୁଁ ତ କୁକୁର ଦେଖିଲା ମାନେ ମୋର ସବୁବେଳେ ଡର। ସିଏ ମତେ ଗୋଟେ ମେଥଡ ପକେଇଲା, କହିଲା, ସାଙ୍ଗ, ତୁ ଜମା ଡରିବୁନୁ କୁକୁର, କୁକୁର ସାଙ୍ଗରେ କଥାବାର୍ତ୍ତା କରିବୁ। ତ ବିଶ୍ୱାସ କରିବୁନି ପରା, ମୁଁ କହୁଛି ଆପଣଙ୍କୁ। ଆମେ ଦି ଜଣ ଯାକ ମୋଟର ସାଇକେଲ ଏମିତି ଷ୍ଟାଣ୍ଡ ହେଇକି ଠିଆ ହେଲୁ। ସିଏ ଡାକିଲା, ନାଲି ଆଇଲୁ, କାଳି ଖାଇସାଇଲୁଣୁ, ଆରେ କସରା, ତୋ ଘର କୋଉଠି, କାହିଁକି ତୁ? ଆରେ ଭାଇ, ସତକୁ ସତ 2 ମିନିଟ 3 ମିନିଟ ପରେ ସେ କୁକୁର ସବୁ ସାଇଡ ହେଇଗଲେ ଆଉ ଆମେ ଦି ଜଣ ଆରାମରେ। ହଁ, ନାଲି ନେଳି କସରେ ସାଇଡ ହେଇଗଲେ। ଟିକେ କଣ ଆସିଲେ, ଶୁଙ୍ଘିଦେଲେ, ପଳେଇଲେ। ମୁଁ କହିଲି, ତ ବଢିଆ ଫର୍ମୁଲା। ତାପରେ ମୁଁ ମଧ୍ୟ ସେଇଆ ଷ୍ଟାର୍ଟ କଲି ଆଉ ନାଲି ନେଳି କସରା ଖଇରିଆ ଏମିତି କରିକି ମୁଁ ରକ୍ଷା ପାଇଲା ପରେ ତାପରେ ମୋ କୁକୁର ଆସିଗଲେ, ମୁଁ ବର୍ତ୍ତମାନ ବିନ୍ଦାସ ଆଉ କଣ। ତେଣୁ ମତେ ଏଇକ୍ଷଣି ଯୋଉ କୁକୁର ଆସିକି ଦେଖୁଛି, ମତେ କେହି ଭୁକୁନାହାନ୍ତି, କାହିଁକିନା ମୋର ଦେହର ସ୍ମେଲଟା ସେ ଜାଣି ଦଉଛନ୍ତି ଇଏ କୁକୁର ବାଲା, ତେଣୁ ଆମେ ଆକୁ କିଛି ଆଟାକ୍ କରିବାର ନାହିଁ। ହେଲା କଥା ଆଉ।
ଦେବୀଦତ୍ତ ଖାଇବାକୁ ବହୁତ କଣ ଭଲ ପାଆନ୍ତି?
ମାନେ କଣ ଖାଇବାକୁ ମାନେ? ମୁଁ ମିଠା ଖାଇବାକୁ ବହୁତ ଭଲ ପାଏ, କିନ୍ତୁ ମତେ ଡାଇବେଟିସ୍। ମତେ ଛେନାପୋଡ଼ ହଉଛି ମୋର ଅତି ପ୍ରିୟ। ତେଣୁ ମୁଁ ଛେନା ଖାଇପାରୁନି, ମତେ ବ୍ୟାନ୍ କରିଦିଆହେଇଛି ଯେ ମୁଁ ଡାଇବେଟିସ୍ ରୋଗୀ। ତେଣୁ ଏହା ଖାଏ। ଆଉ ସାଧାରେ ମତେ ଭାତ, ଡାଲି, ଆଳୁ ଭର୍ତ୍ତା ହେଲା, ଆଉ ଆଇଁଷରେ ମାଛ। ତେଣୁ ଏଇ ହେଲା ମୋର ଖାଇବା ଆଉ।
ମ୍ୟାଡାମ ଆଗରୁ ଘରେ ରୋଷେଇ କରୁଥିଲେ, ଏବେ ଆପଣଙ୍କ ବୋହୂ ଆସିଛନ୍ତି, ସିଏ ବି ରୋଷେଇ କରିବେ। ତ କାହା ରୋଷେଇ ଭଲ ଲାଗିବ ଆପଣଙ୍କୁ? ବୋହୂର ଭଲ ଲାଗିବ ନା ମ୍ୟାଡାମଙ୍କର ଭଲ ଲାଗିବ? ଆପଣ କାହାର ପ୍ରଶଂସା କରିବେ ସେ ଟାଇମରେ? ତାକୁ ଗଲେ ତାଙ୍କୁ ଲାଗିବ, ତାଙ୍କୁ ଗଲେ ତାଙ୍କୁ।
ନା, ସେଟା କିଛି ନାହିଁ। ମୁଁ ଟୁ ବି ଭେରି ଅନେଷ୍ଟ, ମୋ ସ୍ତ୍ରୀ ଭଲ ରୋଷେଇ କରେ। ହଁ, ଭଲ ରୋଷେଇ କରେ। ତା ମୁଡ୍ ଉପରେ ନେଇକି, ଯଦି ରାଗିଥିବ କେତେବେଳେ, ସବୁ ମାନେ ପୋଡାପୋଡି କରିକି ଉଡେଇ ଦବ ପୁରା ମାନେ। ଆଉ ଯଦି ରାଗି ନଥିବ, ଏମିତି ସୁନ୍ଦର ତରକାରୀ କରିଥିବ, ଭାରତ ବର୍ଷରେ କିଏ କରିଥିବେ। ହେଲା, ତାର ମୁଡ୍ ଉପରେ ନିର୍ଭର କରେ। ଆଉ ମୋ ବୋହୂ ଏପର୍ଯ୍ୟନ୍ତ ମତେ ରୋଷେଇ କରିକି ଦେଇନି, ତା ରୋଷେଇ କରିବ ହେଲା। ତ ମତେ ଥରେ କ୍ଷୀରି କରିକି ଦେଇଥିଲା, ବ୍ୟୁଟିଫୁଲ, ନଙ୍ଗା କ୍ଷୀରି କରିଥିଲା, ମୁଁ ଖାଇଛି, ହଁ, ଖାଇଦେଇଛି।
ଡାଇବେଟିସ୍ କଥା ମନେ ପଡିଲାନି?
ହାତେ ସମସ୍ତେ ମତେ ଦେଲେ ଖାଇବାକୁ, ମୋ ବୋହୂ କରିଛି, ଆଉ ଛାଡ଼ିଦେବି ତାକୁ।
ଏବେ ଯାଏ ଦେବୀଦତ୍ତ କଣ କରୁଛନ୍ତି? ଏବେ କୋଉ ମୁଭି କରୁଛନ୍ତି କି ସିରିଏଲ କରୁଛନ୍ତି? ଆମେ ତ ଜାଣିଛୁ ଆପଣ ଗୋଟେ ଓକିଲ, ମତଲବ ଆପଣ ଓକିଲାତି ତ କରୁଛନ୍ତି, ଏବେ ଓକିଲାତି ସହିତ ଆଉ କଣ କରୁଛନ୍ତି?
ଆଉ କିଛି ନାହିଁ, ଏଇ ତ ଆଉ ଗୋଟେ ଆସୁଛି ମୋର ରଜକୁ ଗୋଟେ ସିନେମାଟେ ଆସୁଛି, ଗୋଟେ ସପନର ଆରମ୍ଭ। ଆଶା ରଖିଛନ୍ତି ପ୍ରଡ୍ୟୁସର ଏବଂ ମୁଁ ବି ମଧ୍ୟ ଆଶା ରଖିଛି। ଏଥିରେ ଗୋଟେ ନେଗେଟିଭ ଚରିତ୍ରଟେ କରୁଛି। ତ ଦେଖାଯାଉ ଭଗବାନଙ୍କର କ'ଣ ଇଚ୍ଛା, ଦର୍ଶକମାନଙ୍କର କ'ଣ ଇଚ୍ଛା। ଭଗବାନ ହଉଛନ୍ତି ଆମ ଦର୍ଶକ, ତେଣୁ ସେମାନେ ଯୋଉଟା ରାୟ ଦେବେ ସେଇଟା ହବ ଫାଇନାଲ। ତେଣୁ ରଜରେ ରିଲିଜ ହବ। ଜେନେରାଲି ରଜରେ ଯୋଉ ସିନେମା ରିଲିଜ ହୁଏ, ଭଲ ହଉ କି ଖରାପ ହଉ, ଚାଲେ। ଆଟଲିଷ୍ଟ ରଜ 3 ଦିନ ତ ଚାଲିବ ନା। ତେଣୁ ଆଶା ରଖିଛୁ, ଦେଖିବା କ'ଣ ହଉଛି।
Thank you so much sir, ଆପଣ ଏତେ ବିଜି ସେଡ୍ୟୁଲରୁ ଆମକୁ ଟାଇମ୍ ଦେଇଥିବାରୁ। ଦର୍ଶକ ବନ୍ଧୁ, ଆପଣ କମେଡି କିଙ୍ଗ ହେଲା, ନେଗେଟିଭ ଚରିତ୍ର ହେଲା କି ପଜିଟିଭ ଚରିତ୍ର ହେଲା, ଯୋଉ ମଣିଷଟି ଆପଣଙ୍କୁ ହସଉଥିଲେ, କନ୍ଦଉଥିଲେ, ଏମିତିକି ଆପଣ ଶୁଣୁଥିଲେ ଯେମିତିକି ତାଙ୍କୁ ପନିକି ମାନେ ପନିକିରେ ହଣା ଖାଇବା ପାଇଁ ବି ଯେତେବେଳେ ସିରିଏଲ କରୁଥିଲେ, ଗାୟତ୍ରୀ ସିରିଏଲ କରୁଥିଲେ, ସେ ଟାଇମରେ ସେ ଇନସିଡେଣ୍ଟ ବି ତାଙ୍କ ସହିତ ଘଟିଛି। ଦେବୀଦତ୍ତଙ୍କ ସହିତ ଆପଣ କିଛି ତାଙ୍କର ଯୋଉ ମେମୋରେବଲ ଟାଇମ ଥିଲା ଆପଣଙ୍କ ସହିତ ସେୟାର ବି କରିଛନ୍ତି, ଆମ ସହିତ ସେୟାର କରିଛନ୍ତି। ଆଶା କରୁଛି ଭିଡିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ମୁଁ ପ୍ରିୟଙ୍କା, ଓଡ଼ିଶା ଭାସ୍କର।